ପାରିବି ନା। ମୁଁ ସେଭଳିଆ ଲୋକଙ୍କ କଥା ମୁଁ କାହିଁ କହିବାକୁ ଯିବି? ବାପରେ ବାପରେ, ସିଏ କେଡ଼େ ବଡ଼ ଲୋକ, ଆମେ ଗରିବ ଲୋକ, ଆମେ ସେ ବିଷୟରେ କହିବାନି। ସେ ଯାହା ଯିଏ କହିଛି, ସେ ଲୋକ ତାକୁ ଜବାବ ଦେଇସାରିଲେଣି। ଆଉ ଅଯଥା ସେ ବିଷୟରେ ଆଲୋଚନା କରିକି ଏତେ ତାକୁ ଟେକିବା ଦରକାର ନୁହଁ। ହଁ, ପିପିଲି ଇଲେକ୍ସନ୍ ବିଷୟରେ କୁହନ୍ତୁ ଆଜ୍ଞା। ପିପିଲି ଇଲେକ୍ସନ୍ ବିଷୟରେ ଆମେ କ'ଣ କହିବା? ମୁଁ ତ ପିପିଲିର ଲୋକ ନୁହଁ କି ପିପିଲିର ମୁଁ ଭୋଟର ନୁହଁ କି ମୁଁ ପିପିଲି ଇଲେକ୍ସନରେ ମଧ୍ୟ ଛିଡ଼ା ହେଇ ନାହିଁ। ତଥାପି ଏତିକି ଗୋଟେ ଯେହେତୁ ମୁଁ ପିପିଲି ଯାଇଛି ଆଗରୁ, ସେ ଜାଗାରେ ମୁଁ ବସିଛି, ଉଠିଛି, ଆସିଛି। ସବୁଠାରୁ ବଡ଼ ଦୁଃଖ ଲାଗେ, ଆପଣ ଦେଖିବେ ଯେଉଁ ଜାଗାରେ ବେଶୀ ପ୍ରୋବ୍ଲେମ୍ ହେଇନି, ଆପଣ ଦେଖିଥିବେ ମିଡ଼ିଆରେ ବହୁତ ଲୋକ ଛାଡ଼ୁଛନ୍ତି। ମୁଁ ବି କାଲି ଗୋଟେ ସେୟାର କରିଥିଲି ଯେ ଲୋକଙ୍କର ଘରେ ସେଠି ଆପଣଙ୍କର ଯେଉଁ ମାନେ ଚାଳ ଘର ଅଛି, ସେଠି ଲୋକ ନେତା ପହଞ୍ଚନ୍ତି, ତାଙ୍କୁ ଦେଉଛନ୍ତି, କାର୍ଡ଼ ଦେଉଛନ୍ତି। ଗଲା ଇଲେକ୍ସନ୍ ଆପଣ ଦେଖିଥିବେ, ସମ୍ବିତ ପାତ୍ରା ଯେତେବେଳେ ବିଜେପିର ଥିଲେ, ତାଙ୍କର ସେଠି ଗ୍ୟାସ୍ ପାଇଁ ନେଇକି ତାକୁ ଗୋଟେ ତୁମୁଳ କାଣ୍ଡ ହେଇଗଲା। ଏଠି ଚାଲିବ, ଇଏ ଶାସକ ଦଳରେ ବିରୋଧୀ ଦଳରେ ଏଭଳି ଆରୋପ ପ୍ରତ୍ୟାରୋପ ଚାଲିବ, କିନ୍ତୁ ଭୋଟ କେଉଁଠୁ ମିଳିବ? ଆପଣ ଆଜି ମୁଁ କହିଦେଉଛି, ଯେଉଁ ଜାଗାରେ ଆପଣ ଦେଖିଛନ୍ତି ସେଠି ପ୍ରୋବ୍ଲେମ୍ ହେଇଛି ବୋଲି, ସେଇ ଜାଗାରୁ ହିଁ ସରକାରୀ ଦଳକୁ ବେଶୀ ଭୋଟ ମିଳିବ। କାହିଁକି କହୁନାହାନ୍ତି? ଭୋଟ ସରିଲା ପରେ ଆପଣ ଜାଣିବେ। ଭୋଟ ସରିଲା ପରେ ଆପଣ ଜାଣିବେ। ଲୋକ ଚାହୁଁଛନ୍ତି ଏଇଭଳିଆ ଅସୁବିଧା ହଉ, ଇଏ ନେତାମାନେ ଆମ ପାଖକୁ 5 ବର୍ଷରେ ଥରେ ଆସନ୍ତୁ, ଆମକୁ 1000, 2000, 5000 ଦେଇକିରି ଭୋଟଟି ସେ ପାଆନ୍ତୁ ନ ପାଆନ୍ତୁ, ଆପଣ ସେଥିରେ ପଳେଇବେ। ଲୋକଙ୍କର ଦିହ ଘଷିଆ ହେଇଗଲାଣି ଏଠି, ଲୋକଙ୍କର ଦିହ ଘଷିଆ ହେଇଗଲାଣି। ଆମେ ଯେତେ ଅସୁବିଧାରେ ପଡ଼ିବୁ ଆମେ ଚଳିବ। ଆପଣ ଆଉ ଗୋଟେ କଥା ଭାବିଥିବେ, ଖାଲି ମୁଁ ପିପିଲି କଥା କହୁନି, ଅନେକ ଲୋକଙ୍କର ଅଛି ମାନେ କଥା ଯେ ସମସ୍ତେ କହନ୍ତି ନିର୍ବାଚନ ଏକ ପର୍ବ। ପ୍ରକୃତରେ ନିର୍ବାଚନ ଗୋଟେ ପର୍ବ। ଆପଣ ଦେଖିବେ, ମାନେ ବହୁତ ପୁରୁଣା ପେପରକୁ ଯାଇ ଦେଖିବେ, ଯେତେବେଳେ ଇଲେକ୍ସନ୍ ଚାଲିଥିବ ବହୁତ ପେପରରେ ବାହାରିଥିବ ନିର୍ବାଚନୀ ମହାପର୍ବ, ଭାରତୀୟ ଗଣତନ୍ତ୍ରର ମହାପର୍ବ। ଏଟାକୁ ଆକ୍ଚୁଆଲି ପର୍ବ, ପର୍ବରେ ହୁଏ କ'ଣ? ପର୍ବରେ କ'ଣ ଲୋକ ମାଡ଼ଗୋଳ ଲାଗନ୍ତି? କହୁଛି, ପର୍ବରେ କ'ଣ ଲୋକ ମାଡ଼ଗୋଳ ଲାଗନ୍ତି? ପର୍ବରେ କ'ଣ ଲୋକ ମାନେ ବାଡ଼ାବାଡ଼ି ହୁଅନ୍ତି? କେତେବେଳେ ହୁଅନ୍ତି? ଆମେ ତ ଗୋଟେ ଛୋଟିଆ ଯାତ୍ରା ଗୋଟେ ଯାଇଥିବା ଦୁର୍ଗା ପୂଜା କାଳୀ ପୂଜାରେ, ସେଠି ଝିଅ ପିଲାକୁ କମେଣ୍ଟ ମରାମରି ନେଇକି ସେଠି ଲଫଡ଼ା ହୁଏ, ଏଟା ହୁଏ, ବାଟାବାଟି ହେଇଯାଆନ୍ତି। ତୁ କାହିଁ ଆଡ଼କୁ ଚାହିଁଲୁ, ସେ କାହିଁ ସାଡ଼କୁ ଚାହିଁଲା, କେଉଁଠି ପୁରୁଣା ରାଗ ଥବ, ଏଇ ଜିନିଷକୁ ନେଇକି ପର୍ବରେ ଗଣ୍ଡଗୋଳ ହୁଏ, ଯେଉଁଟା ଆଜି ଇଲେକ୍ସନରେ ବି ହେଉଛି। କିନ୍ତୁ ପର୍ବରେ କୌଣସି ଜାଗାରେ କେଉଁ ପର୍ବରେ କିଏ କହିବ ନା ଯେ ଭାଇ ମୋର ଏଇଟା ଅସୁବିଧା ଅଛି? ସମସ୍ତେ ସେଠିକି କ'ଣ କରିବାକୁ ଆସିବେ? ମୋର ଥାଉ ନଥାଉ, ମୁଁ ଗୋଟେ ନୂଆ ସାର୍ଟ ହଉ, ନହେଲେ ଧୋଇକି ହଉ, ଆଇରନ୍ କରିକି ହଉ, ମୁଁ ପିନ୍ଧିକି ଯିବି ସେ ପର୍ବକୁ। ଆପଣ ଜାଣିଛନ୍ତି ତ, ନିର୍ବାଚନୀ ଏକ ମହାପର୍ବ। ଯେଉଁଦିନ ଯେଉଁ ପର୍ବ କଥାଟା ଲେଖା ବନ୍ଦ ହେଇଯିବ, ସେଦିନ ଦେଖିବେ ଅଧା ସମସ୍ୟା ସମାଧାନ ହେଇଯିବ। କାହିଁକିନା ଲୋକ ଏବେ ବି ନିର୍ବାଚନକୁ ମାନେ ଷ୍ଟ୍ରଙ୍ଗଲି ନେଇନାହାନ୍ତି ଯେ ଆମର ଏଇଟା ଆମ ଜୀବନ ନିର୍ଦ୍ଧାରଣ କରୁଛି, ଜୀବନର 5 ବର୍ଷ ଅସୁବିଧା ସୁବିଧା ସମସ୍ୟାକୁ ନେଇକି ନିର୍ଦ୍ଧାରଣ କରୁଛି, ଆମେ ଗୋଟେ ଭଲ ଲୋକ ବାଛିବା। ତେଣୁ ନିର୍ବାଚନ ଯେତେବେଳେ ଆସିବ, ସେଇଟା ନିର୍ବାଚନକୁ ପର୍ବ ଭଳିଆ ଲୋକ ନେଇଯାଇଛନ୍ତି। ସମସ୍ତେ ଜାଣିଛନ୍ତି ଇଲେକ୍ସନ୍ ଆସିବ, ଏ ଯେଉଁ 10 12 ଦିନ 15 ଦିନ ଯେତେବେଳେ ଆସିବ, 10-15 ଦିନ ଆମେ ଖାଇବା ପିଇବା ପୁରା ଅସୁବିଧା ହେବନି। କେଉଁ କିଏ ହଉ, ଆମେ ସିନା ପର୍ବକୁ ଗଲାବେଳେ ଘରେ କିଏ ଦେବ, ବଡ଼ବାପା ଦେବେ କି ବଡ଼ ବୋଉ ଦେବେ କି ବାପା ଦେବେ କି ବୋଉ ଦେବ କି ମାଉସୀ ଦେବ କି ଗୋଟେ ବନ୍ଧୁବାନ୍ଧବ ଆସିଲେ କିଏ କ'ଣ ଖର୍ଚ୍ଚ ବାର୍ଚ୍ଚ ଦେବେ। ଏଠି ବା ସମସ୍ତେ ଦେବେ। ନିର୍ବାଚନୀ ଏକ ଏମିତି ପର୍ବ, ଏଠି ସମସ୍ତେ ଦେବେ। ନାଇଁ ନାଇଁ ଭାଇ, ମହାକାଳପଡ଼ା ମୂଷା କେସ୍ କ'ଣ ହେଲା ମନେ ଅଛି ନା ଭୁଲିଗଲେଣି? ମୁଁ ମନେ ୟାକୁ ମୁଁ ବହୁତ ଥର ଆଲୋଚନା କରିଛି, ମୁଁ ଭୁଲିବି କାହିଁକି? ମୂଷା ପାଇଟଲଙ୍କ କେସ୍କୁ ମୁଁ ବହୁତ ଥର ଆଲୋଚନା କରିଛି, ଆ ପୂର୍ବରୁ ବି ଆଲୋଚନା କରିଛି, ମୁଁ ଭୁଲି ନାହିଁ, ସବୁ କେସ୍ ମୋର ମନେ ଅଛି। ତେଣୁ ନିର୍ବାଚନୀ ହେଉଛି ଏକ ଏମିତି ପର୍ବ, ଇଏ ପର୍ବରେ ଯେଉଁଦିନ ଆମେ ଜାଣିବା ଯେ ଇଏଟା ପର୍ବ ନ ଲେଖା ହେଇକି ଲେଖା ହେବ ଯେ ନିର୍ବାଚନ ଏକ କ'ଣ ନା, ନିର୍ବାଚନ ହେଉଛି ଆମ ସମସ୍ୟାର ସମାଧାନ କରିବାର ଗୋଟା ବିଷୟ, ମାନେ ଗୋଟେ କାର୍ଯ୍ୟକ୍ରମ ହେଉଛି, ଆମ ସମସ୍ୟାକୁ କିଏ ସମାଧାନ କରିପାରିବ। ଆଉ ସେ ସମସ୍ୟାଟା ବ୍ୟକ୍ତିଗତ ନୁହଁ, ସାମୂହିକ ଭାବରେ ହେବା ଦରକାର। ଯେଉଁଦିନ ଏଇଟା ଲୋକ ବୁଝିବେ, ତାପରେ ଏ ନିର୍ବାଚନୀ ପର୍ବ ବନ୍ଦ ହେଇଯିବ, ଲୋକ ଆଉ କାହା ପଛରେ ବୁଲିବେନି। କିନ୍ତୁ ଏ ପର୍ଯ୍ୟନ୍ତ ଆମ ଲୋକମାନେ ଭାବି ଆସିଛନ୍ତି ଏ ଯେଉଁ 72 ବର୍ଷ 75 ବର୍ଷ ହେଲା ସ୍ୱାଧୀନତା ଭିତରେ ଯେ ନିର୍ବାଚନ ହେଉଛି ଏକ ପର୍ବ, ଇଲେକ୍ସନ୍ ଆସିଲେ ଆମେ ମାଗଣା ଖାଇବୁ।
ଆମର ସାମାନ୍ୟ ଦୁର୍ଗା ପୂଜା, କାଳୀ ପୂଜା ହେଲେ ଘରେ ଘରେ ଦେବେ ଖର୍ଚ୍ଚ ବାର୍ଚ୍ଚ, କିନ୍ତୁ ଏଠି ବାହାରୁ ମିଳିବ ଖର୍ଚ୍ଚ। ଆଜି ବାହାରୁ, ଏବେ ବାହାରୁ ମିଳିବ ଖର୍ଚ୍ଚ। ତେଣୁ ଏଟା ଗୋଟେ ମୂଳ ଜିନିଷ ହେଉଛି। ତେଣୁ ସେଠି ପିପିଲି କଥା ଆଲୋଚନା କରିକି କିଛି ଲାଭ ହିଁ ନାହିଁ। ସେ 21 ବର୍ଷର ଲୋକ କ'ଣ ମୂର୍ଖ ଥିଲେ ନା କ'ଣ? ଗୋଟାଏ ଲୋକକୁ ସେଠି ଭୋଟ ଦେଇକି ଜିତଉଥିଲେ। ଆଜି ଆମେ ପଳେଇଯିବା ସେଠି ଯାଇ କହିବା ନାହିଁ, ସେ ଲୋକକୁ ଭୋଟ ଦିଅ ନାହିଁ। ତେଣୁ ଲୋକଙ୍କୁ ଭଲ ଲାଗୁଛି, ଲୋକଙ୍କୁ ଭଲ ଲାଗୁଛି, ଲୋକ ହଇରାଣ ହେଉଛନ୍ତି। ତେଣୁ ଆମେ ସେଥିରେ ଆଲୋଚନା କରିବାରେ କିଛି ନାହିଁ। ଆମେ ହଁ, ଗୋଟେ ବିଷୟ ମେନ୍ ଇସ୍ୟୁ ହେଲା ଏଠି ଆପଣ ଦେଖିଥିବେ ଅନେକ ଭାଇମାନଙ୍କର ପ୍ରଶ୍ନ ଥିଲା, ଯେଉଁ ଆପଣଙ୍କର ବିଷ୍ଣୁ ଦାସଙ୍କ ପୁଅ ଯେଉଁ ଛିଡ଼ା ହେଇଥିଲେ ଆପଣଙ୍କର ଜଗତସିଂହପୁରରୁ, ଏପଟରେ ମୁକୁ ଭାଇଙ୍କ ପୁଅ ଛିଡ଼ା ହେଇଥିଲେ ଆମର ଯେଉଁ ବାଲେଶ୍ୱରରୁ। ସେତେବେଳେ ସମୟରେ ଆଦିତ୍ୟ ଦାସଙ୍କର ଘଟଣା ଚାଲିଥାଏ। ବହୁତ ଲୋକ ଏମିତି ବି ଆମର ଆଲୋଚନା ହେଲା ଯେ ଆମେ ହଁ, ପିପିଲିର ବି ସେତେବେଳେ ବି ସମୟରେ ଚାଲିଥାଏ। କ'ଣ ହେଲା ସେଇ ଇସ୍ୟୁରେ? ନେତା ପୁରା ସାଇଡ଼୍ ହେଇକି ରହିଲେ। କେଉଁ ନେତା ପାଟି ଫିଟେଇଲେନି। କାହିଁ ପାଟି ଫିଟେଇବେ? ଲୋକ ବି କେତେ ସଚେତନ, ଲୋକ କେତେ ସଚେତନ। ତେଣୁ ଇଲେକ୍ସନ୍ ବାଟରେ ଅଛି। ଆମକୁ ଆମ କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ବିରୋଧ କରିବୁ। ଇଏ ବିରୋଧକୁ କେହି ବନ୍ଦ କରିପାରିବେ ନାହିଁ। କାହିଁକିନା ଇଏ ବିରୋଧ ବନ୍ଦ ହେଇଗଲେ ସରିଗଲା ସବୁ, ଆଉ କିଛି ନାହିଁ। ଆଉ ବିରୋଧୀ ତ ନିଜେ ସୁପ୍ତ ଅବସ୍ଥାରେ, ଏଠି ବିରୋଧ କରିବ କିଏ? ଏଠି ଲୋକଙ୍କୁ ବିରୋଧ କରିବାର ଅଛି। ଲୋକ କିଏ? ଆପଣ, ମୁଁ କି ଆମ ଭଳି ଆଉ କିଛି ଲୋକ ଅଛନ୍ତି। ଆପଣ ସେ ଲୋକଙ୍କୁ ଲୋକ ଭାବୁଛନ୍ତି କି ଯିଏ ନେତାଙ୍କ ପଛରେ ବୁଲନ୍ତି ବୋଲି? ସେମାନେ କେବେ ଲୋକ ନୁହନ୍ତି, ସେମାନେ ପୋକ। କିନ୍ତୁ ଆଜି ଆମେ ପୋକ, ସେମାନେ ଲୋକ। କାହିଁକି ନା ସେମାନେ ନେତାଙ୍କର ପାଖ ଲୋକ, ଆମେ ହେଉଛୁ ପଦା ଲୋକ, ସେଇଥିଲାଗି ଆମେ ହେଉଛୁ ପୋକ। ତେଣୁ ପିପିଲି ଇଲେକ୍ସନ୍ ଉପରେ ଆଲୋଚନା କରିବାରେ ମୋର ଇଚ୍ଛା ବି ନଥିଲା, ଖାଲି ଜଷ୍ଟ ଏତିକି କହିଲି। ହଁ, ଆଉ ଗୋଟେ କଥା, ଯଦି ପିପିଲି ଇଲେକ୍ସନ୍ ସମୟରେ ଯେଉଁ ବିଷୟଟି ଉଠିଥିଲା, ଏଇଟା ତ ପଛକୁ ଆସିଗଲା, ଏବେ ନିର୍ବାଚନ ବନ୍ଦ ହେଇଗଲାଣି। ଯଦି କିଛି ଲୋକଙ୍କ ପାଖରେ ଚିତ୍ତରଞ୍ଜନ ମହାନ୍ତି କହିଲେ, ମୁଁ ଯେଉଁ କଥା କହିଥିଲି ସେ କଥା କ'ଣ ହେଲା? ଏଇ କଥାଟା ମନେ ପଡ଼ୁନି। ଆପଣ ହ୍ୱାଟ୍ସଆପ୍ରେ ବୋଧେ କହିଥିଲେ, ମୋର ଯାହା ମନେ ପଡ଼ୁଛି। ଟିକେ କହିଦେବେ। ହଁ, ମାନେ ଆପଣଙ୍କୁ ଏଠି ମାନେ ତେଲ ମାରିବାକୁ କେହି ଡାକିନାହାନ୍ତି, ଘରକୁ ପଳାନି। ହଁ, ଅଧିକା ଗୋଟେ ବଡ଼ ବଡ଼ ହେଲା ଆସିକି। ତେଣୁ ଇଲେକ୍ସନ୍ ତ ସରିଗଲାଣି। ସେ ନେତାଙ୍କୁ ଟିକେ ଅନୁରୋଧ, ଆପଣ ଯେତିକି ଆପଣଙ୍କର ଗୁଣଗାନ କଲେ କଲେ, ଯେତିକି ଯାହା ଆପଣ ଆଲୋଚନା କଲେ, ଯାହା ଭୋଟ ପାଇବେ ସେଇଟା ଅଲଗା କଥା। ଆପଣ ବେଗରେ ପୂରେଇ ନେବେ କି ଅଖାରେ ପୂରେଇକି ନେବେ, ସେଇଟା ଆପଣଙ୍କର ଗଣା ହେଲା ବେଳେ ଜଣାପଡ଼ିବ। ତେଣୁ ମୂଳ କଥା ହେଉଛି, ଯେଉଁଥିପାଇଁ ଏ ରାଜ୍ୟରେ ଯେଉଁ ଲୋକଙ୍କ ପାଇଁ ବଞ୍ଚିବାକୁ ପଡ଼େ, ଯେଉଁ ସୀତାରାମ ମୁର୍ମୁ ସ୍କୁବା ଡାଇଭର ଥିଲେ, ଓଡ୍ରାଫ୍ ଟିମ୍ର ଜଣେ ଦକ୍ଷ ସଦସ୍ୟ, ତାଙ୍କ ପାଇଁ ଆଜି ସମସ୍ତ ବହୁତ ଲୋକ ଦୁଃଖିତ ବି ଅଛନ୍ତି। ତାଙ୍କୁ ସମ୍ମାନ ମିଳିଲାନି। କିନ୍ତୁ ଏଠି ସାଧାରଣତଃ କିଣିକିରି ଆଣୁଥିବା ସମ୍ମାନରେ, କିଣିକିରି ଆଣୁଥିବା ଯିଏ କିଣିକିରି ଆଣୁଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ କେଉଁଠି କେଉଁଠି ପୁରସ୍କାର ପାଇଗଲେ, ତାଙ୍କର ଲାଗି ସ୍ୱତନ୍ତ୍ର ଭାବରେ ଶହ ଶହ ପୋଷ୍ଟର ବ୍ୟାନର ମରା ହେଉଛି, ଷ୍ଟିକରିଂ ହେଉଛି, ବର୍ଷ ବର୍ଷ ଧରି ଲାଗିକି ରହୁଛି। କିନ୍ତୁ ଏଇ ସୀତାରାମ ମୁର୍ମୁ ଆଜି ଚାଲିଗଲେ, ଆଙ୍କୁ ଆଉ ବର୍ଷେ ପରେ କେହି ମନେ ନଥିବ, କାହାରି ମନେ ନଥିବ, କାହାରି ବି ମନେ ନଥିବ। କାହିଁକି ମନେ ନଥିବ? ନା ଆମ ମାନସିକତାଟା ସେଇଆ ପଡ଼ିଗଲାଣି। ଆମେ ଯେତେବେଳେ ଆଲୋଚନା କରନ୍ତି ତଥ୍ୟଭିତ୍ତିକ, ଯେତେବେଳେ ଗଠନମୂଳକ, ଯେତେବେଳେ ସମାଲୋଚନା ଆମେ ଆରମ୍ଭ କରନ୍ତି, ସମାନ ଜାଗାରେ ଦୁଷ୍ମନ୍ତ ଦାସଙ୍କୁ ସେଠି ରାତିଆ ରାତି ସହାୟତା ମିଳିଯାଉଛି, ଅନୁକମ୍ପାମୂଳକ ସହାୟତା, କିନ୍ତୁ ଏଠି ସୀତାରାମ ମୁର୍ମୁଙ୍କ ପାଇଁ ନାହିଁ। ସେଥିପାଇଁ ମୁଁ କ୍ଷୋଭର ସହିତ ଲେଖିଥିଲି, ଯଦି ପିପିଲି ନିର୍ବାଚନ ଖର୍ଚ୍ଚରୁ କିଛି ବଞ୍ଚିଯାଏ, ଆପଣ ଏଠି ସୀତାରାମ ମୁର୍ମୁଙ୍କୁ ଦେଇଦେବେ। ବର୍ତ୍ତମାନ ସୁଦ୍ଧା ବି ମିଳିଛି କି ନ ମିଳିଛି ସେଇଟା ବି ଅଲଗା କଥା, ଆପଣ କ'ଣ ଦେବେ କି ନ ଦେବେ। ହଁ, ଏତିକି ପିପିଲିର ଜନସାଧାରଣଙ୍କୁ ଅନୁରୋଧ, ଯାହାକୁ ଭୋଟ ଦେଉଛନ୍ତି ଦେଖିକି ଭୋଟ ଦିଅନ୍ତୁ, ଭଲ ଲୋକକୁ ଟିକେ ଭୋଟ ଦେବେ। ଆଉ କେଉଁ ଦଳ ଫଳ କଥା ମୁଁ କହିବିନି, ଭଲ ଲୋକକୁ ଦେଖିକି ଭୋଟ ଦେବେ। ଦଳ ତ ସବୁ ସମାନ, ପୋଖରୀରେ ଯେତକ ଦଳ ସବୁ କୁଣ୍ଡେଇ ହୁଅନ୍ତି, ତେଣୁ ସେ କଥା ନୁହଁ। ଦଳ ଭିତରେ ଭଲ ଦଳ ବି ଦୁଇ ଚାରି ପ୍ରକାର ଅଛନ୍ତି। ଗୋଟେ ଟିକିଲି ଟିକିଲି ଦଳ ଅଛି, ଗୋଟେ ଫୁଲଫୁଲିଆ ଦଳ ଅଛି, ଆଉ ଗୋଟେ ଆପଣ ଦେଖିଥିବେ ଗୋଟେ ବଡ଼ ବଡ଼ ମୋଟାଳିଆ ମୋଟାଳିଆ ସେ ଦଳ ଅଛି, ବହୁତ ପ୍ରକାର ଦଳ ଅଛି। ତେଣୁ ସେଥିପାଇଁ ଭଲ ଲୋକ ଦେଖିକିରି ଆପଣ ଭୋଟ ଦିଅନ୍ତୁ।
ଦୀନବନ୍ଧୁ ଲେଙ୍କା ଭାଇ କହିଲେ, ସରକାର ତ ଏତେ ଭଲ ସମସ୍ତେ ଜାଣିଛନ୍ତି, 21 ବର୍ଷର ସରକାର, ତାଙ୍କ ଶାସନ ସମସ୍ତଙ୍କୁ ଜଣା, ଆଉ ଏଠି ପ୍ରଚାର ପାଇଁ ଏତେ ଗୁରୁତ୍ୱ କାହିଁକି ଦିଆଯାଉଛି ମୁଁ ଜାଣିପାରୁନି। 500 ଟଙ୍କିଆ 1000 ଟଙ୍କିଆ ମାଗଣା ଖିଆଙ୍କୁ ଲାଜ ନାହିଁ। ନାଇଁ ସୌମ୍ୟ, ହଁ, ସେ ଏଇଟା ମୁଁ ବୁଝିଲି। ସୌମେନ୍ଦ୍ର ଭାଇ ବଢ଼ିଆ କଥାଟି କହିଲେ, ବହୁତ କଷ୍ଟରେ ଲେଟ୍ରେ ସମ୍ମାନ ଦେଲେ ସତ, କିନ୍ତୁ ଭୁଲ ହେଇଥିଲା ବୋଲି ସରକାର ବୁଝିଲେ କି? କେମିତି ବୁଝିବେ? କେମିତି ବୁଝିବେ କହୁନାହାନ୍ତି? ସରକାର ଜାଣିଥିଲେ ତ। ସରକାର କିଏ? ସରକାର ସେଠି କିଏ? ଆପଣ କହିବେ ସରକାର ବୁଝିବେ କ'ଣ? ସରକାର କ'ଣଟା ବୁଝିବେ? ସରକାର ବୁଝିଲେ ଏଇଆ, ଦୁଷ୍ମନ୍ତ ଦାସ ବିଧାନସଭା ଆଗରେ କାଟିଛି, ବିରୋଧୀ କାଲି ସକାଳେ ପଳେଇ ଆସିବେ, ପିପିଲି ଇଲେକ୍ସନଟା ଅଛି, ତେଣୁ ତାକୁ ତୁରନ୍ତ ରାତି ରାତି 10 ଲକ୍ଷ ଦେଇ ଦେଇକି ତା ପରିବାର ପାଟିଟାକୁ ଚୁପ୍ କରିଦିଅ। ସରକାର ଏଇଟା ବୁଝିଲେ, ବିରୋଧୀ ବି ବଢ଼ିଆ ମଜାରେ ବୁଝିଗଲେ, ଆଉ ସେଠିକି ଗଲେ ନାହିଁ କି କିଛି ହାଲାଚୁଲା କଲେ ନାହିଁ, ଗଲା। ସରକାର ଏଇଟା ବି ଭଲ ଭାବରେ ବୁଝିଲେ ଯେ ଇଲେକ୍ସନର ପ୍ରଚାର ପ୍ରସାର ସରିଗଲାଣି, ଭୋଟ ଆଉ 2 ଦିନ କି 3 ଦିନ ପରେ ହେବ, ତେଣୁ ଏଠି ଆକୁ ନଦେଲେ ବି ଚଳିବ। ବୋଧହୁଏ ଯଦି ଏଇଟାକୁ ଲୋକ ମନରେ ରଖିଦିଅନ୍ତି, ଯଦି ଏଇ କଥାଟାକୁ ଲୋକ ମନରେ ପ୍ରକୃତରେ ଯଦି ଲୋକ ପ୍ରକୃତ ଯଦି ମାନେ ଭଲ ଲୋକ ଚାହୁଁଥାନ୍ତି, ଲୋକ ଏଇଠି ଜବାବ ଦିଅନ୍ତେ। ଜବାବ କାହାକୁ ଦେବେ? ଲୋକ ଜବାବ ଦେବେ କାହାକୁ? ଏ ବିଷୟ ବି ଲୋକଙ୍କ ମନରେ ପ୍ରଶ୍ନ ଥିବ, ସେଇଥିପାଇଁ ଲୋକ ଜବାବ ଦେଇପାରନ୍ତିନି। ଆହୁରି ଗୋଟେ ଆପଣଙ୍କ ସାମ୍ନାରେ ଆସିବ ସବୁଠୁ ବଢ଼ିଆ। ହଁ, ଚିଙ୍ଗୁଡ଼ିଆ ଦଳ ଅଛି। ତାପସ ସାହୁ କହିଲେ, ଭାଇ ମୋର କହିଲେ ଚିଙ୍ଗୁଡ଼ିଆ ଦଳ ଅଛି, ବହୁତ ପ୍ରକାର ଦଳ ଅଛି, ତ ଦଳର କଥା ନାହିଁ। ଭଲ ଲୋକକୁ ଭୋଟ ଦିଅନ୍ତୁ, ଯେଉଁ ଲୋକ ଭଲ ଅଛନ୍ତି। କେଉଁ ଦଳ କଥା ମୁଁ ଆଉ କେବେ ବି କହିବିନି। ଆଉ କେଉଁ ଦଳ ପ୍ରତି ଗୋଟେ ସମ୍ମାନ ଆଉ ନାହିଁ, ଯେତିକି ଯାହା ଥିଲା ସବୁ ଗଲାଣି, ଆଉ ନାହିଁ ସେ ସମ୍ମାନ। ଯାହା ଯିଏ କରିବେ ପାରେ, ଆମର କ'ଣ ଅଛି? ଆଉ ଯେଉଁଠି ସାମ୍ନାରେ ଯେଉଁ ଏଡ଼େ ଏଡ଼େ ବଡ଼ ଘଟଣା ଗୁଡ଼ା ଘଟୁଛି, ଯେଉଁ ଦଳ ଏଠି ମାନେ କ'ଣ ସାଡ଼କୁ କହନ୍ତି, ଆଉ ସାଡ଼କୁ କହି ହେଉନି, ଯେଉଁଠି ସେମାନେ ଚୁପ୍, ଆଉ ଏଠି ଆମେ ଦଳ ପଛରେ ଗୋଡ଼େଇକି ଲାଭ କ'ଣ? ଯେଉଁଠି ବଡ଼ ବଡ଼ ଘଟଣା ଘଟୁଛି, ରାଜ୍ୟର ବ୍ୟବସ୍ଥା ଏଠି ରସାତଳଗାମୀ ହେଇସାରିଲାଣି, ଲୋକ ହନ୍ତସନ୍ତ ହେଲେଣି, ପୋଲିସ ବୁଝୁନାହାନ୍ତି, କାର୍ଯ୍ୟାନୁଷ୍ଠାନ ନେଲା ବେଳକୁ କଷ୍ଟ ହେଉଛି। ଗୋଟେ ସାମ୍ବାଦିକ ସେଠି ଯଦି କ'ଣ ପଦେ କହିଦେଉଛି, ସେଠି ତାକୁ ଭିତରେ ନେଇକି ପୁରା ସରିଲାଣି। ଯେଉଁ ସାମ୍ବାଦିକ ଯାହା ପାଇଁ କହୁଥିଲା, ସେ ଲୋକଟି ବିନା ମାସ୍କରେ ନାଚୁଛି ସେଠି। ସେ କହୁଛି ତମେ ମୋତେ ଚିହ୍ନିନ, ପୋଲିସ ଡରିକି ପଳେଇ ଯାଉଛନ୍ତି, ଆଉ ତମେ କିଏ? ତେଣୁ ପୋଲିସ କାହା ସପକ୍ଷରେ କାମ କରୁଛି, କାହା ବିପକ୍ଷରେ କାମ କରୁଛି କି କାହା ନିରପକ୍ଷରେ କାମ କରୁଛି, ଏଇଟା ଆପଣଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ। ବେବିନା କାନ୍ଦୁଛି, ବଢ଼ିଆ କଥାଟି କହିଲେ। ପାଣି ସୂର୍ଯ୍ୟ ପ୍ରକାଶ ପିଏସ୍। ହଁ, ଏ ସୂର୍ଯ୍ୟ ପ୍ରକାଶ ଭାଇ ବଢ଼ିଆ ପ୍ରଶ୍ନଟା ଉଠେଇଲେ। ଆଜ୍ଞା, ମୁଁ ଏତେ କଥା ଜାଣିନି, ସେ ଯେଉଁ ବିରୋଧୀ ଦଳ ସବୁ ଯାଇଥିଲେ, ଯେଉଁ ଶାସକ ଦଳ ଯାଇଥିଲେ, ଯେଉଁମାନେ ବି ଯାଇଥିଲେ, ଆପଣ ଯାଇଥିବେ ନିହାତି ବେବିନା ଘର ପାଖରେ ମାନେ କନେଷ୍ଟବଳ ଜଣେ ଡ୍ୟୁଟି କରୁଥିଲେ, ତାଙ୍କ ପରିବାରକୁ ମାନେ ଭୟ ଥିଲା ବୋଲି ତାଙ୍କ ଘର ପାଖରେ ସେ କନେଷ୍ଟବଳ ଅଛନ୍ତି ନା ଉଠିକି ପଳେଇଗଲେଣି, ମୋତେ ଟିକେ ସେଇଟା ଖାଲି କହିବେ। ପ୍ରସନ୍ନ ଭାଇ କହିଲେ ଟିକେ କୁହନ୍ତୁ, କେଉଁ କଥାଟା କହିବେ ଟିକେ କହୁନାହାନ୍ତି, କେଉଁ କଥାଟା କହିବାକୁ ସାଙ୍ଗେ ସାଙ୍ଗେ କହିବା। ହଁ, ନାଇଁ, ଏ ବିଷୟଟାକୁ ଟିକେ ସେଇଟାକୁ ନଜର ରଖିବା ଦରକାର। ଏଇ କଥାଟି ଗଲା। ଆଉ ସବୁଠାରୁ ବଡ଼ କଥା ହେଉଛି ସୌମ୍ୟରଞ୍ଜନଙ୍କ ଘଟଣା, ସୌମ୍ୟରଞ୍ଜନ ମହାପାତ୍ର ACF। ଆଉ ଦେଖା ବି ଯାଉନି ସେ ଘଟଣା କେଉଁଠି। ମୋତେ ଲାଗୁଛି ଏଠି ଜାଗାରେ ହାତୀ ନ ଭାସିକିରି, ଅରିନ୍ଦମ ଦାସ ନ ଭାସିକିରି, ସୀତାରାମ ମୁର୍ମୁ ନ ଭାସିକିରି ଯଦି କ୍ରାଇମବ୍ରାଞ୍ଚ ଭାସି ଯାଇଥାନ୍ତେ, ଲୋକ ଆହୁରି ଖୁସି ହେଇଥାନ୍ତେ। କି ବୋଧ ହୁଏ ସେମାନେ ଭାସି ଗଲେ ବି ସେ କଥା ବି ଜଣା ନାହିଁ। ମୁଁ ମଝିରେ ଲେଖିଥିଲି ଯେ କ୍ରାଇମବ୍ରାଞ୍ଚ ଅଛନ୍ତି ନା ଏ ବର୍ଷା ଜଳରେ ଭାସିଗଲେ, ଇଏ ବନ୍ୟାରେ ଭାସିଗଲେ କି କ'ଣ, ମୋତେ ତା ବି ସନ୍ଦେହ। ମାନେ ଏଇ କ୍ରାଇମବ୍ରାଞ୍ଚ ଏଠି ଅଛନ୍ତି କି ଚାଲିଗଲେଣି କି କ'ଣ କରୁଛନ୍ତି କି ତଦନ୍ତ ହେବ ନାହିଁ, ଆଉ ଖୋଲିକି କହିଦେଉନ ନା ଆମେ ଆଉ ତଦନ୍ତ କରିବୁନି, ଆମକୁ ଭଲ ଲାଗୁନି, ଆମକୁ ମାଡ଼, ଆମେ ପା ଏଠି ଦେଢ଼ ଓଡ଼ିଆ ଦେଢ଼ ଓଡ଼ିଆ, ଆମେ ଜମା କିଛି କହିବୁନି। ତମେ ଆରାମସେ କହିଦିଅ ଯେ ଆମେ ଆଉ ସୌମ୍ୟରଞ୍ଜନ କେସ୍ରେ କିଛି କରିବୁ ନାହିଁ। ତମେ କ୍ରାଇମବ୍ରାଞ୍ଚ, ତମ ନାଁ କ୍ରାଇମବ୍ରାଞ୍ଚ, ତମ ନାଁ କ୍ରାଇମବ୍ରାଞ୍ଚ, ତମ ନାଁ କ'ଣ କ୍ରାଇମବ୍ରାଞ୍ଚରୁ କଡ଼ମା ବ୍ରାଞ୍ଚ ହେଇଯିବ କି ନା ଆଇସ୍କ୍ରିମ୍ ହେଇଯିବ କି? ତମେ ସେଇ କ୍ରାଇମବ୍ରାଞ୍ଚ ହେଇକିନା ରହିବ। ତେଣୁ ତମେ ଏତିକି କହିଦିଅ, ଯେଉଁ ଗୋଟେ ଲୋକଙ୍କ ମନରେ ଗୋଟେ କ'ଣ ଥିବ ଯେ ଆରେ କ୍ରାଇମବ୍ରାଞ୍ଚ କ'ଣ ଗୋଟେ କରୁଥିଲା, ଯାଇଥିଲେ କ'ଣ ଗୋଟେ କେଉଁଠି କ'ଣ ମାନେ ନିଆଁ ଲିଭିବା ପାଇଁ ସମୁଦ୍ରକୁ, ସେଠି କ'ଣ କାହାର ମୁତ ହେଲା ନା ଝାଡ଼ା ହେଲା, କ'ଣ ନିଆଁ ଲିଭିଲାନି, ଜଳିଗଲା, ଏଇଭଳିଆ ଯଦି ହେଇଥିବ କଥା। ତେଣୁ ଏଠି ସେ ଜିନିଷ କ୍ରାଇମବ୍ରାଞ୍ଚ ଆଉ ଅଛନ୍ତି କି ନାହିଁ ସେ ଜିନିଷ ଦେଖାଯାଉନି। ତେଣୁ ସବୁ ଗଲା। ଆଉ ଗୋଟେ କଥା ଆପଣ ଜାଣିଥିବେ, କ'ଣ ଜାଣିଥିବେ? ଆଉ ଗୋଟେ କଥା କ'ଣ ଜାଣିଥିବେ? ଆଉ ଗୋଟେ କଥା ଏଇଟା ଜାଣିଥିବେ, ଆଦିତ୍ୟଙ୍କ ଘଟଣାରେ ଯେଉଁଦିନ କ'ଣ ହେଇଥିଲା, ଯେଉଁଦିନ ଆଦିତ୍ୟ ଘଟଣାରେ କ'ଣ ହେଇଥିଲା, ସୌମ୍ୟ ଘଟଣାରେ କ'ଣ ହେଇନି, ମୋତେ କୁହନି, ମୁଁ ଶୁଣେ କ'ଣ ହେଇଥିଲା କ'ଣ ହେଇନି। ଆଦିତ୍ୟଙ୍କ ଘଟଣାରେ ଯେବେ ହେଇଥିଲା ପଲିଗ୍ରାଫି ଟେଷ୍ଟ, ସେ ଟେଷ୍ଟର ରିପୋର୍ଟଟା କେତେ ଦିନ ଭିତରେ ଆସିଥିଲା? ଆଉ ଯେଉଁ ସୌମ୍ୟଙ୍କ ଘଟଣାରେ ଯେଉଁ ପଲିଗ୍ରାଫି ଟେଷ୍ଟ ହେଇଛି, ସେ ରିପୋର୍ଟଟା ଆସିଛି କି ନାହିଁ ଆପଣ କହିପାରିବେ କି? ମୁଁ ସେଇ କଥାଟା ପଚାରୁଛି। ସବୁ ତ ମନେ ରଖିଛନ୍ତି, ଆଉ କ'ଣ କହୁନାହାନ୍ତି? ହଁ, ପ୍ରସନ୍ନ ଭାଇ ବଢ଼ିଆ କଥାଟା କହିଲେ। ଏଠି ଦୁର୍ଘଟଣାକୁ ନେଇକି ଯେତିକି ଆଲୋଚନା ନାହିଁ, ପ୍ରତିକ୍ରିୟାକୁ ନେଇକି ଜୋର ସମାଲୋଚନା ନାହିଁ। ମୁଁ ସେ ବିଷୟକୁ ମୁଁ ଯିବି ନାହିଁ। ପ୍ରଶ୍ନ ତମେ ଜାଣିଛ, ମୁଁ ସେ ବିଷୟକୁ ଯିବା ଲୋକ ନୁହଁ। ମୁଁ ସେଇଥିପାଇଁ ପ୍ରଥମ ଦିନ ଭାରି ଜୋର ରାଗି ଯାଇଥିଲି। ମୁଁ ସେଦିନ କହିଥିଲି, ଏଇଟା ମିଶନ ନୁହଁ, ଏଇଟା ଫ୍ୟାସନ୍। କିନ୍ତୁ ସେ ଆମେ ଆସିବା ସୌମ୍ୟରଞ୍ଜନ। ପ୍ରସନ୍ନ ଭାଇ, ତୁମ ବିଷୟଟା ଅଛି, ସେ ବିଷୟରେ ଆଉ ଟିକେ ଆଲୋଚନା କରିବା। ଯେହେତୁ ଆପଣ ଗୋଟେ ବଡ଼ ଜଣେ ଭଲ ସାମ୍ବାଦିକ, ମୁଁ ଆପଣଙ୍କୁ ମାନେ, ଦିମାଗ ଅଛି ଆପଣଙ୍କର, ଆପଣ ଦିମାଗକୁ ମୁଁ ସବୁବେଳେ ସମ୍ମାନ ଦିଏ। ତ ଆପଣ ଏଠି ଗୋଟେ କଥା ଚିନ୍ତା କରନ୍ତୁ, ଯେଉଁ ଆଦିତ୍ୟ ଦାସଙ୍କ ଘଟଣାରେ ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ପଲିଗ୍ରାଫି ଟେଷ୍ଟ ହେଇଥିଲା, ସେ ପଲିଗ୍ରାଫି ଟେଷ୍ଟରେ ଯେଉଁ ରିପୋର୍ଟଟା ଆସିଥିଲା, କେତେ ଦିନ ପରେ ଆସିଥିଲା, ଆପଣ ନିଜ ନିଜ ୟୁଟ୍ୟୁବ୍ ମାରିକି ଆପଣ ଚେକ୍ କରିପାରିବେ। ଆଉ ସୌମ୍ୟରଞ୍ଜନଙ୍କ ଘଟଣାରେ ରିପୋର୍ଟ ଆସିଛି କି ନାହିଁ, ଆପଣ ନିଜେ ଅନୁଭବ କରିକିରି ଆପଣ ଆନ୍ସର୍ ରଖିବେ। ଏ ଲାଇଭ୍ ସରିଲା ପରେ ଆପଣ ଏ ଭିଡ଼ିଓ ରଖିବେ। ତ ଏ କଥା କହିବାର କାରଣ ହେଉଛି ଯେ ଏ ଘଟଣା ଘଟିଲା ଭିତରେ ପଲିଗ୍ରାଫି ଟେଷ୍ଟର ରିପୋର୍ଟଟା ବି ଚେଞ୍ଜ କରିଦେବିନି ତ? କାହିଁକିନା ଏ ଆବଶ୍ୟକତା ନଥିଲା, ପଲିଗ୍ରାଫି ଟେଷ୍ଟର କୌଣସି ଆବଶ୍ୟକତା ନାହିଁ। ଆମେ ତ ଜାଣିଛନ୍ତି ସବୁ। ଏଇଟା ଗୋଟେ ଲୋକଙ୍କୁ ଦେଖେଇବା ପାଇଁ, ଭୁଆଁ ବୁଲେଇବା ପାଇଁ ଏଇଟା ଗୋଟେ ଯାତ୍ରା, ଯେଉଁଠି ସାଧାରଣରେ ଲୋକ ଦେଖୁଛନ୍ତି ଡିଏଫ୍ଓଟା ବଇଛି ଚେୟାର ଉପରେ, ଏମିତି ଚୋର ରକମ ଅନଉଛି। ଡିଏଫ୍ଓ ସଂଗ୍ରାମ ବେହେରା ଚୋର ଚୋର ରକମ ଅନଉନି ଏମିତି ଏମିତି ହେଇକିରି। ଆଁ ତାର ଦେଖିଦେଲା କିଏ? ଦେଖିଲା ବେଳକୁ ସିଏ ଲୋକକୁ ବହୁତ ବହୁତ ଧନ୍ୟବାଦ, ଭଗବାନ ତାର ମଙ୍ଗଳ କରନ୍ତୁ। ସେ ଭିଡ଼ିଓଟି କରିଦେଇଛି, ବଞ୍ଚେଇ ଦେଲା। ସିଏ ରୁଚି ବଞ୍ଚେଇ ଦେଲା ଯେଉଁ କହନ୍ତିନି, ତାକୁ ବଞ୍ଚେଇ ଦେଇଛି। ସେ ଲୋକଟି ଭିଡ଼ିଓଟି ଯେଉଁ କରିଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଭିଡ଼ିଓଟି ଲାଗି ଆଜି ଏ ମିଛ, ଏ ଡହରା, ଏ ଡମ୍ଫା, ଚୋର, ଟସ୍କର, ଟାଉଟର ଏଗୁଡ଼ାକ ମୁହଁ ଖୋଲିଲା। ତା ଦେଖି ସାରିଲା ପରେ ମଧ୍ୟ ଗୋଟା ଡକ୍ଟର, ସେ ବୋଧେ ଡକ୍ଟର କି କ'ଣ ମୁଁ ବୁଝିପାରୁନି। ଡକ୍ଟରଙ୍କର ତ ନିହାତି ଆଖି ଫାଖି ଭଲ ଥିବ, ସେ କ'ଣ ଜାଣିପାରୁନାହାନ୍ତି? ତାଙ୍କ ପାଖରେ ବସିଥିଲେ ଡିଏଫ୍ଓକୁ ସେ ଚିହ୍ନି ନାହାନ୍ତି? ଯଦି ଚିହ୍ନି ନାହାନ୍ତି, ଏ ଭିଡ଼ିଓଟା ଦେଖିଲା ପରେ ତ ସେ ଜାଣିଥିବେ ଯେ ଏଇଟା ଡିଏଫ୍ଓଟା ରାଉଣ୍ଡ ରାଉଣ୍ଡ କରିକି ବୁଲା ହେଇକି ଦେଖାଯାଉଛି, ଏଇ ଡିଏଫ୍ଓ ଏଇଠି ବଇଛି। ସେ ଡକ୍ଟର ଯେତେବେଳେ କହିଦେଇକି ଥରେ ପଡ଼ିଲା, ଆଉ ଦ୍ୱିତୀୟ ଥର ଆସିଲାନି କି ତାକୁ ଆଉ କିଏ ସେ ବି ଲୁଚିଲା ଯାଇକି ତାର। ସମସ୍ତେ ଲୁଚୁଛନ୍ତି ଏଠି। ସେଇ ଏସିଏଫ୍, ଯେଉଁ ଏସିଏଫ୍ କହିଲେ ସେ ଏସିଏଫ୍ ଯେଉଁଦିନ ଯେଉଁ ଆଉ ଜଣକ ଏସିଏଫ୍ ଅଛନ୍ତି, ତାଙ୍କ ଘର ପାଖରେ ଯେଉଁ ଏସିଏଫ୍ ଥିଲେ, ସେ ତାର କହିଲେ, ମୁଁ ସବୁ କହିଦେଇଛି, ଆଉ କିଛି କହିବିନି ଏଠି। ମାନେ ଏମିତି କ'ଣ ମୁଁ ବୁଝିପାରୁନି। ଏ ଘଟଣାରେ ଯେତେବେଳେ ସୌମ୍ୟରଞ୍ଜନଙ୍କ ଘଟଣା ଗୋଟେ ଏମିତି ଘଟଣା, କେହି ଗୋଟେ ସାମ୍ନାକୁ କହିବାକୁ କି ବାହାରୁନାହାନ୍ତି। ତା ତଦନ୍ତ କରୁଛି କିଏ, କରଉଛି କିଏ, କାହା ତତ୍ତ୍ୱାବଧାନରେ ହେଉଛି, ତାର ଅଧିକାରୀ କିଏ, ତା ଦାୟିତ୍ୱ କିଏ ନେଇଛି, ଲୋକଙ୍କ ଆଗରେ ଜବାବ ଦେବ କିଏ? ଯଦି ଗୋଟାଏ ଘଟଣାକୁ ଆପଣ ଶୀଘ୍ର ନ ସାରିବେ, ଆଉ ଗୋଟେ ଘଟଣା ପଳେଇ ଆସିବ। ସେଇ ଅଧିକାରୀମାନେ ଯିବେ ଆଉ ଗୋଟେ ଘଟଣା ତଦନ୍ତ କରିବା ପାଇଁ। ତାହେଲେ ଆପଣ ଏଠି ଲେଟ୍ କରୁଛନ୍ତି କାହିଁକି? କ'ଣ ଖୋଜୁଛନ୍ତି ତା ଦେହରେ? କ୍ରାଇମବ୍ରାଞ୍ଚ ଆଜି ଆଦିତ୍ୟ ଦାସର ଘଟଣାରେ ପାଇଲା ନାହିଁ, ପୁଣି ତା ଭିତରେ ଇଏ ଗୋଟେ ଘଟଣା ଆସିସାରିଲାଣି। ନା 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 ନା, ଏସବୁ ସଂସ୍ଥାମାନେ ମିଶିକିରି କ'ଣ କରନ୍ତି? ଆରେ ଯେଉଁଠି ଆମ ପୋଲିସ ବା ସବୁଠୁ ଷ୍ଟ୍ରଙ୍ଗ, ଆମ ପୋଲିସ ସବୁଠୁ ଷ୍ଟ୍ରଙ୍ଗ। ମୁଣ୍ଡ ବିହୀନ ଶରୀରର ମାନେ ଅଭିଯୁକ୍ତଙ୍କୁ, ଅପରାଧୀଙ୍କୁ ଧରି ପକାଉଥିବା ପୋଲିସଟା କ'ଣ ଏତେ ଖରାପ ହେଇଗଲା, କ୍ରାଇମବ୍ରାଞ୍ଚକୁ ଯିବାକୁ ପଡ଼ିଲା ସେଠିକି? ବିନା ମୁଣ୍ଡର ଲୋକର ଡେଡ଼୍ ବଡ଼ିକି ପାଇ ସେ ଲୋକକୁ ମାରିଥିବା 10ରୁ ଉର୍ଦ୍ଧ୍ୱ ଅପରାଧୀଙ୍କୁ ଧରି ତାକୁ ଜେଲରେ ପୂରେଇ ପାରୁଥିବା ପୋଲିସ, ସେ କ'ଣ ଏତେ ଅକର୍ମଣ୍ୟ, ଏତେ ଅକ୍ଷମ ହେଇଗଲା ଯେ ସେଠିକି ପୋଲିସ ବାଲାଙ୍କୁ ବି ତଦନ୍ତ ପରିସର ଭିତରକୁ ଆସିବାକୁ ପଡ଼ିଲା? କ୍ରାଇମବ୍ରାଞ୍ଚ ଆଜି ଚୁପ୍ ହେବାକୁ ପଡ଼ିଲା।
ଏ କେସ୍ରେ ଏମିତି କ'ଣ ଅଛି କି ନା? ଏଠି ସ୍ପଷ୍ଟ ଭାବରେ ଦେଖାଯାଉଛି, ଏ ସରକାରରେ ଲୋକ ଜାଣି ଜାଣିକିରି, ନେତା ଜାଣି ଜାଣିକିରି, ମନ୍ତ୍ରୀ ଜାଣି ଜାଣିକିରି ଏ କେସ୍କୁ ଚାପନ୍ତି। କାହିଁକି ଚାପନ୍ତି ମୁଁ ବି ବୁଝିପାରେନି। ସ୍ୱର୍ଗକୁ ଗଲାବେଳେ ତାଙ୍କୁ ସାଙ୍ଗରେ ନେଇକି ଯିବ କି? ଯେତିକି ବଦୁଆ ପାଉନାହାନ୍ତି, ଏ ବଦୁଆ ଆପଣଙ୍କ ପାଇଁ ଗୋଟେ ବଡ଼ ମୁସ୍କିଲ ହେଇଯିବ। କି ତାଙ୍କର କିଛି ହେବ ନାହିଁ। କଳିଯୁଗ, କଳିକି ରୂପ ଧାରଣ କରିବାର ଅବସ୍ଥା ସମୟ ଆସିଗଲାଣି। କିଏ କହିପାରିବ କେତେବେଳେ କ'ଣ ହେବ? ଛତିଆ ବଟରେ ଗୋଟେ, ଆପଣ ଜାଣିଥିବେ ଛତିଆ ବୋଲି ଯେଉଁ ଜାଗା ଅଛି ଆମର ଯାଜପୁରର, ଛତିଆରେ ଗୋଟେ 12 ହାତ ଖଣ୍ଡା ବଢ଼ୁଛି। ତେଣୁ ଇଏ ଯେଉଁ ବିଷୟ ଆସୁଛି, ବଡ଼ ଦୁଃଖ ଲାଗୁଛି। ଲୋକ ଅନେକ ଅନେକ ଲୋକଙ୍କର ପ୍ରଶ୍ନ ଅଛି, ଆଜ୍ଞା ସୌମ୍ୟରଞ୍ଜନ ଘଟଣା କେତେ ବାଟ ଗଲା, କ'ଣ ହେଲା, କ'ଣ ହେବ, କ'ଣ ହେବ କହୁନାହାନ୍ତି? ସରକାର ବି ଜାଣିସାରିଲେଣି, ଏ ଲୋକ ସବୁ ଭୁଲି ଯାଉଛନ୍ତି। ମୁଁ ଏଠି ଆପଣଙ୍କୁ 4 5ଟା କଥା କହିଲିଣି, ଆପଣଙ୍କର ବି ମନେ ନଥିବ। ମୁଁ ତାକୁ ଏଇ ବର୍ଷେ ତଳର ହଉ, 8 ଦିନ ତଳର ହଉ, 15 ଦିନ ତଳର ହଉ, ତାକୁ ମନେ ପକାଇ ଆପଣଙ୍କ ସାମ୍ନାରେ କହିଲି ଆଜି। କିନ୍ତୁ ମୂଳ କଥା ହେଉଛି ଆମେ କେବେ ବୁଝିବା? ନିଶ୍ଚିତ ଭାବରେ କିଛି ଲୋକ ବି ଏଠି କଥା ବି କୁହନ୍ତି, କିନ୍ତୁ ପଛପଟରେ ରହିକି ଛୁରୀଟେ ବି ମାରନ୍ତି। ଯେଉଁ ଲୋକଟା ଯେଉଁଠି ନିଜର ଭୁଲଟା ଯିଏ ବୁଝିପାରେ, ସେ ଲୋକଟା ସବୁଠୁ ବଡ଼ ଜିନିଷ। କିନ୍ତୁ ଏଠି ସରକାର ନିଜର ଭୁଲଟା ବୁଝିବା ପାଇଁ ନୁହଁ ତ ଅନ୍ତତଃ ଲୁଚେଇବା ପାଇଁ ଆହୁରି ଚାଲିଛନ୍ତି। କେତେ କେତେଟା ଘଟଣା ଆପଣଙ୍କ ସାମ୍ନାରେ ଯିବ, କେତେ କେତେଟା ଘଟଣା, କେଉଁ ଘଟଣାର ତଦନ୍ତ ରିପୋର୍ଟ କ୍ରାଇମବ୍ରାଞ୍ଚ ଦେଇଛନ୍ତି, ଯେତେ ବଡ଼ ବଡ଼ ଘଟଣା ହଉ। ଆପଣ ରିସେଣ୍ଟ ମନେ ଥିବ ଆପଣଙ୍କର, ମୁଁ ଗୋଟେ କୁନ୍ଦୁଲି ପୀଡ଼ିତାର ଭିଡ଼ିଓ ଛାଡ଼ିଥିଲି। ବିଶ୍ୱର ପ୍ରଥମ ଘଟଣା, ବିଶ୍ୱର ପ୍ରଥମ ଘଟଣା ମାନେ ପୀଡ଼ିତା କହୁଛି ଯଦି ମୋତେ ବଳାତ୍କାର ନ ହେଇଛି ତାହେଲେ ମୋତେ ଫାଶୀ ଦେଇଦିଅ। ଆଉ ମା ଦେଲେ ମଧ୍ୟ, ତାକୁ ଦେଲେ ମଧ୍ୟ ପୁଣି ଏ କେମିତି ଦେଲେ? ସେ ମରିଗଲା କାହିଁକି? ତା ଘର ପାଖରେ ତା ପାଖରେ ତା ଘର ଲୋକ ଥିଲେ, ସିକ୍ୟୁରିଟି ପୋଲିସ ଥିଲେ, ସବୁ ଥାଉ ଥାଉ ସେ ଲୋକ ସେ ଝିଅଟା ମରିଗଲା କେମିତି କ'ଣ? ଜଣେ ଲୋକର ଯଦି କିଛି ହେଇନି, ସେ କ'ଣ ମନକୁ ମନ ମରିଯିବ କି? ମୋ ମାନସିକ ଆଘାତ ହେବ ନା, ମୁଁ ଚିନ୍ତାଗ୍ରସ୍ତ ହେବି ନେଇ, ମୁଁ ଭୟଭୀତ ହେବି ନେଇ, ମୋତେ ଲାଜ ମାଡ଼ିବ ନେଇ, ମୁଁ ମରିବି କାହିଁକି? ମରିବାଟାକୁ କାହାକୁ ଭଲ ଲାଗେ? ନେତା ଚୋରି କଲା ପରେ ଧରା ପଡ଼ିଲା ପରେ ସେ ତ କାହିଁ ମରୁନାହାନ୍ତି। ସେ ଗରିବ ଆଦିବାସୀ ଝିଅଟି ହେଇପାରେ, କିନ୍ତୁ ତା ଇଜ୍ଜତ ତା ପାଇଁ ବଡ଼ ଥିଲା। କିନ୍ତୁ ଆମେ ଅଲଜ୍ୟା, ଆମେ ବେଇଜ୍ଜତ ଲୋକ, ଆମେ ସେଇ ନେତାଙ୍କର ଫଟୋ ମାରିକି ଜୟ ଜୟକାର ଗାନ କରୁଛୁ। ଅନ୍ତତଃ ପକ୍ଷେ ସେ ଝିଅଟି ନିଜ ଇଜ୍ଜତକୁ ଜଗିକିରି ସେ ଚାଲିଗଲା ଆଜି, ବା ତାକୁ ସରକାର ନିଜ ଇଜ୍ଜତ ଜଗେଇକି ତାକୁ ବିଦା କରିଦେଲେ, ତୁ ଯା ମରିଯା, ବଞ୍ଚିଲେ ତ ତୁ ଏଠି ଲଫଡ଼ା କରିବୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହୁଏ, ଆପଣ ଯେତେକ ଘଟଣା ଦେଖିବେ, ପ୍ରତ୍ୟେକ ଘଟଣାରେ ବ୍ୟକ୍ତିଗତ ପାରିବାରିକ ଘଟଣା ଯେଉଁଠି ଦେଖିବେ, ପାରିବାରିକ ଘଟଣା ସେ ଜାଗାରେ କ'ଣ ହୁଏ ନା ଗୋଟେ ଡିଲିଂ ହୁଏ। କ'ଣ ଡିଲିଂ ହୁଏ ଆପଣ କହିବେ, କ'ଣ ଡିଲିଂ ହୁଏ? ଏ ଡିଲିଂଟା ବି ଆପଣଙ୍କୁ ଦେଖେଇବି, ଦୁଇ ତିନିଟା ଡିଲିଂ ଦେଖେଇବି। ଆପଣ ଦେଖିଥିବେ ଏଇ ଦୁଷ୍ମନ୍ତ ଦାସ ଘଟଣା, ବିଧାନସଭା ସାମ୍ନାର ଘଟଣା। ତାଙ୍କ ପରିବାର ଲୋକ ନିଶ୍ଚିତ ଭାବରେ କହିଲେ ଯେ ଆମ ଘରକୁ ସେ SP ଆସିଥିଲେ, କଲେକ୍ଟର ଆସିଥିଲେ, ତହସିଲଦାର ଆସିଥିଲେ, BDO ଆସିଥିଲେ, IIC ଆସିଥିଲେ, ଆଉ ଆମକୁ ଲକ୍ଷେ ଟଙ୍କାର କ'ଣ ଦେଇଛନ୍ତି, ଆଉ 9 ଲକ୍ଷ ଟଙ୍କା ଦେବେ କି ନାହିଁ ସେଇଟା କହି ହେଉନାହିଁ। ସେ ଲକ୍ଷେ ଦଶ ସେ 9 ଲକ୍ଷ ଟଙ୍କା ଆପଣ ପାଇଲେ କି ନାହିଁ? ସେ ପରିବାର ଲୋକ କାହିଁକି ଚୁପ୍? ନା, ସେଠି ଗୋଟେ ଡିଲିଂ ହେଇଗଲା ଯେ ଦେଖ ସେ ଲୋକଟା ତ ଗଲାଣି ଗଲାଣି, 10 ଲକ୍ଷ କାହିଁ ସେଠି ତାକୁ ଆଉ 10 ଲକ୍ଷ ନ ଦେଇଥିବେ ବୋଲି ମାନେ କ'ଣ ଅଛି? କି ସେ 10 ଲକ୍ଷ ଜାଗାରେ ଆଉ 5 ଲକ୍ଷ ଦେଇକି ଏ 5 ଲକ୍ଷ ନ ଖାଇ ଦେଇଥିବେ ବୋଲି ମାନେ କ'ଣ? କିଛି ସେଥିରେ ନାହିଁ। କିନ୍ତୁ ଡିଲିଂଟା ହୁଏ, ଡିଲିଂଟା ହେଲେ ସେ ଜାଗାରେ ସେ ପରିବାରଟି ଚୁପ୍ ହେଇଯାଏ। ଯେଉଁଟାକି ଆପଣଙ୍କ ସାମ୍ନାରେ କ'ଣ ନା ସେ ଜାଗାରେ ମେନ୍ ଡିଲିଂ ହେଉଛି, ଯେଉଁଟାକି ପରୀ କେସ୍ରେ ସେମାନେ କରିପାରି ନଥିଲେ।
କାହିଁକି କରିନଥିଲେ ସେ ବିଷୟକୁ ଆସିବା, କିନ୍ତୁ ଆଉ ଗୋଟେ ଡିଲିଂ ମୁଁ ଦେଖେଇ ଦେଉଛି। କ'ଣ ଡିଲିଂ? ଆଉ ଗୋଟେ କେଉଁ ଡିଲିଂ ହେଲା? ଆଉ ଗୋଟେ ଡିଲିଂ ଆପଣ ମନେ ପକାଉନାହାନ୍ତି। କୁନ୍ଦୁଲି ପୀଡ଼ିତାର ଡିଲିଂଟା ହେଲା। କ'ଣ ଡିଲିଂ ହେଲା? ତାଙ୍କରି ପରିବାର ଲୋକ କହୁଥିଲେ ଆମ ଝିଅକୁ ହେଇଛି, ମାନେ ଯେଉଁ ବଳାତ୍କାର ହେଇଛି। ସବୁଠୁ ବଡ଼ କଥା ଆପଣଙ୍କର ମନେ ଥିବ, ମନେ ନଥିବ, ବୋଧ ହୁଏ ମନେ ନଥିବ, ମନେ ପକାଇ ଦେଉଛି। ତାର ଯେତେବେଳେ ଫାଷ୍ଟ ଯାଇଥିଲା ଯେଉଁ ଟେଷ୍ଟ ହେବା ପାଇଁ, ସେଥିରେ 2 ଜଣଙ୍କର ସ୍ପାମ୍ ଥିଲା, କିନ୍ତୁ ଦ୍ୱିତୀୟ ଯେତେବେଳେ ଟେଷ୍ଟ ହେବାକୁ ଗଲା ସେଥିରେ କାହାରି ସ୍ପାମ୍ ମିଳିଲା ନାହିଁ। ଆଉ ଏମିତି ବି ଅନ୍ତତଃ ପରୋକ୍ଷରେ ବି ଡକ୍ଟର ଦାମୋଦର ରାଉତ ଯିଏ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ ପୂର୍ବତନ, ହେଇପାରେ ତାଙ୍କର ମୋର ମାନେ ବାଚନିକ ମୋର ତାଙ୍କର କୌଣସି ପଡ଼େ ନାହିଁ, ସେ ଦଳୀୟ ଦୃଷ୍ଟିରୁ ସେ ବିଜେଡ଼ି, ମୋତେ ଟିକେ ଅଡ଼ ଲାଗେ, କିନ୍ତୁ ଭଲ ଲାଗେ ତାଙ୍କ ସିଧାସଳଖ କଥା ଭଲ ଲାଗେ। କିଛି ଗୁଡ଼ିଏ ବହୁତ ଗୁଡ଼ିଏ କଥା ଦାମବାବୁଙ୍କର, ଦାମୋଦର ରାଉତଙ୍କର ଭଲ ଲାଗେ। ସେ ପରୋକ୍ଷରେ ଏମିତି ବି ସୂଚେଇ ଦେଲେ ଯେ ତାମିଲି କନେଷ୍ଟବଳକୁ, ହାବିଲଦାରକୁ ବଞ୍ଚେଇବାକୁ ଯାଇକି ସରକାର ଇଏ ସ୍ପାମ୍ ରିପୋର୍ଟକୁ ଭୁଲ କରିଦେଲେ ବା ସେ ଝିଅଟିର ଜୀବନଟାକୁ ନଷ୍ଟ କରିଦେଲେ, ମାରିଦେଲେ। ଏ କଥା ବି ଆପଣ ପାଇବେ ସେ ବାଇଟ୍ରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ତା ପରିବାର ତରଫରୁ ଆଉ କିଛି ଡିଲିଂ ଆସିଲା କି, ମାନେ ଆଉ କିଛି କଥା ଆସିଲା କି, ବାହାରକୁ ଆସିଲା କି? ଆସିଲା ନାହିଁ। ସେଠି ଗୋଟେ ଗଲା। ଏଇଭଳି ଅନେକ ଜାଗାରେ ଆପଣ ଦେଖିବେ ଡିଲିଂ କେଉଁଠି ହୁଏ। ଯେଉଁ ଜାଗାରେ ଦେଖିବେ ଯେଉଁ ପରିବାରଟା ବଡ଼ ଜୋରରେ ପାଟି କରୁଥିବ, କାନ୍ଦୁଥିବ, ତା ପଛପଟରେ କିଛି ଲୋକ ଯାଇକି ପହଞ୍ଚନ୍ତି। ଚରଣ ଚୁତିଆ ଯେଉଁମାନଙ୍କୁ କୁହାଯାଏ, ଚରଣ ଚୁତିଆ ମାନେ ଜାଣିଥିବେ, ଚରଣ ଚୁତିଆ, ତା ପାଦ ତଳର ଚୁତିଆ ସେମାନେ। ତାଙ୍କର କାମ କ'ଣ? ଖାଲି ତା ପାଖରେ ପହଞ୍ଚେ, କାହିଁ ଦେଉଛୁ, ରହୁନୁ, 10 ଲକ୍ଷ ଦିଆହବ। ଆରେ ଯିଏ ତ ମଲା ସିଏ ପଳେଇଲାଣି, ଯିଏ ବଞ୍ଚିଛି ସିଏ ପଇସାଟା ତାର ଲୋଭ ହେବ କି ନାହିଁ? ତେଣୁ ଡିଲିଂଟି ସେଇଠି হয়, ଲୋକ ସେଇଠି ଚୁପ୍ ହେଇକି ବସନ୍ତି। ଲୋକ ଏଠି ମରିସାରିଲେଣି କାହିଁକି ନା ଟଙ୍କିକିଆ ଚାଉଳ ପାଇଁ। ଆପଣ କହିବେ ସେତେବେଳେ ଜାନକୀ ବଲ୍ଲଭଙ୍କ ସମୟରେ ଗୋଟେ ରେପ୍ ଘଟଣା ହେଲା, ତା ଲାଗି ଜାନକୀ ବଲ୍ଲଭଙ୍କ ସରକାର ପଳେଇଲା, ଆଉ ଏଠି କାହିଁ ଯାଉନି? ଏଠି କେମିତି ଯିବ? ଏଠି ସରକାର ଗଲେ ବା ତୁମ ଚାଉଳ ବନ୍ଦ, ସରକାର ଗଲେ ତୁମ ଗହମ ବନ୍ଦ, ତୁମ ତେଲ ବନ୍ଦ, ତୁମକୁ ଭତ୍ତା ଦେବେ ନାହିଁ, ଏଠି ବନ୍ଦ କେମିତି ହେବ? ସେତେବେଳେ ଲୋକ ଏଭଳିଆ ଏତେ ଗୁଡ଼ା ମାଗଣା ଖାଉନଥିଲେ। ନାଇଁ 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 ନାଇଁ, ଅମରେଶ ସାହୁ କହିଲେ ସୌମ୍ୟ ଭାଇଙ୍କ ପରିବାର ଲୋକ କ'ଣ କହୁଛନ୍ତି? ପରିବାର ଲୋକ ତାଙ୍କ ପରିବାର କ'ଣ କହିବେ? ମୁଁ କହିଲି ନା, ଗୋଟେ ପରିବାର ପରୀର ଘଟଣା ଆଉ ସୌମ୍ୟ ଭାଇଙ୍କ ଘଟଣା ତ ଚାଲିଛି, ସେ ବିଷୟରେ କେହି କିଛି ମାନେ ତାଙ୍କ ପରିବାର ଲୋକ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ସେମାନେ ଲଢ଼ୁଛନ୍ତି, ତାଙ୍କ ବିଷୟକୁ ଯିବାର ଆଲୋଚନା ନାହିଁ। ତାଙ୍କ ପରିବାର ଲୋକ ଠିକ୍ ଲଢ଼ୁଛନ୍ତି। ହଁ, ଏତିକି କ୍ରାଇମବ୍ରାଞ୍ଚ ଯଦି ଏତେ ଜୋର ଏତେ ମାନେ ସ୍ୱଚ୍ଛ ଅଛନ୍ତି ଆମ ରାଜ୍ୟ ସରକାର, ଦୟାକରିକି ଟିକେ ଆପଣ ଗୋଟେ କାମ କରିବେ, ଚାର୍ଜସିଟ୍ଟା ଟିକେ ଶୀଘ୍ର କୋର୍ଟରେ ଦେଇଦେବେ। ତାପରେ ଆପଣଙ୍କର କ'ଣ କ'ଣ ହେବା କଥା, ସେମାନେ ତାଙ୍କ ପରିବାରର ଲୋକ କୋର୍ଟରେ ଆପଣ ପ୍ରଶ୍ନ ପଚାରିବେ, ଆପଣ ଉତ୍ତର ଦେବେ, ସେଠି କୋର୍ଟରେ ଜବାବ ସୱାଲ ହେବ। ସେଠି ପରିଘଟଣାକୁ ଟିକେ ଆସିବା, ମନେ ପକାଇ ଦେଉଛି ଆଉ ଟିକେ ସମ୍ୟକ ଭାବରେ। ଛୋଟ ଝିଅଟି ପଡ଼ିଥିଲା, ତାର ଯାହା ହଉ ଯେଉଁ ଜାମୁକୋଳି ଗପ, ବାଉଙ୍ଗା ଘୋଡ଼ା ଗପ, ସେ ଯେଉଁ ଗପ ବାହାରିଲା ଆପଣ ତ ସବୁ ଶୁଣିଥିବେ, ମୁଁ ସେ ବିଷୟକୁ ଯିବି ନାହିଁ। ତା ପୂର୍ବକୁ ଟିକେ ଆମେ ଯିବା, ଯେଉଁଟାକି ଆଢ଼ୁଆଳରେ ରହିଯାଇଥିଲା ଗଣମାଧ୍ୟମର। ମୁଁ ଯେତେବେଳେ ପରୀଙ୍କ ଘରକୁ ଯାଇଥିଲି, ସେତେବେଳେ ସୌମ୍ୟରଞ୍ଜନ ପ୍ରଧାନ ଭାଇ ବି ମୋ ସାଙ୍ଗରେ ଯାଇଥିଲେ। ଆଜି ସେ ସରପଞ୍ଚ ନାହାନ୍ତି, ତାଙ୍କ ସରପଞ୍ଚ ପଦବୀକୁ ବି ଛଡ଼େଇ ଛଡ଼େଇ ନିଆଗଲା। ଆମ ସରକାର ଏତେ ଏତେ ସ୍ୱଚ୍ଛ ସରକାର, ତାଙ୍କ ସରପଞ୍ଚର ପଦବୀକି ମଧ୍ୟ ଛଡ଼େଇ ନେଇଗଲେ। ଗୋଟେ ସରପଞ୍ଚ ପ୍ରତି କେତେ ଭୟାଳୁ ହେଇଥିଲେ। ଆଉ ସେତେବେଳେ ଏଇଠି ଦଲାଲ ସମାଜସେବୀମାନେ ବସିଥିଲେ, ସେ ସରପଞ୍ଚକୁ ଗାଳି କରୁଥିଲେ, ଏମାନେ ଏଡ଼େ ଭଡ଼ୁଆ, ଏଡ଼େ କୁତ୍ତା ଶଳା, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଚଇନ ଚିକଣ ହେଇ, ଶାଢ଼ୀ ବ୍ଲାଉଜ ସାୟା ପିନ୍ଧି, ପୁରା କ୍ରିମ୍ ଫିରିମ୍ ମାରି, ସୁନ୍ଦରିଆ ସୁନ୍ଦରିଆ ଚେହେରା ଦେଖେଇକି କହିଲେ ସେ ସୌମ୍ୟରଞ୍ଜନଟା ବଡ଼ ବଦମାସ, ସେ କ'ଣ ଏମିତି କରୁଛି ସେମିତି କରୁଛି। କିନ୍ତୁ ସେ ଅଲଜ୍ୟାମାନଙ୍କୁ ସେତିକି ଜଣା ନଥିଲା କ'ଣ, ମୁଁ କାହା ନାଁ ନେବିନି, କିଏ ଥିଲା ସେତେବେଳେ ଆପଣ ଦେଖିବେ ଜାଣିବେ କ'ଣ ନା। ସେଇଟା ହେଉଛି ଏଇଆ ଯେ ଯେତେବେଳେ ପରୀର ବାପା ଯେଉଁ ଛୁଆଟିକୁ ଯାଇ ପଚାରିଥିଲେ ଯେ ପରୀକି କିଏ ନେଲା, ସେ ଲୋକର ନାଁ କହିଦେଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଛୁଆଟିର ମା ଯିଏ, ସେ ଶୁଣିକି ସେ ଲୋକକୁ କହିଦେଇକିରି ଆକୁ ଆସି କହିଲା, ଲୋ ତୋ ପୁଅକୁ କ'ଣ ପରୀ ବାପା ବିଷ ଦେଇଦେଲାଣି। ଆପଣ ଜାଣିଛନ୍ତି ଏ ଘଟଣା? ଏ ଘଟଣା ଯେତେବେଳେ ମୁଁ ତାଙ୍କ ଗାଁକୁ ଯାଇଥିଲି, ସେ ଘଟଣା ଯେତେବେଳେ ସେ ଭିଡ଼ିଓଟା ଅଛି, ସେ ଭିଡ଼ିଓ ବି ଥିବ, ଆପଣ ଦେଖିବେ, ପୁରୁଣା ଘଟଣା, 10 ମିନିଟ୍ 12 ମିନିଟ୍ର ଭିଡ଼ିଓ ଥିଲା। ତେଣୁ ପରିଘଟଣାରେ ଏଇ ଜିନିଷ ହେଲା ଯେ ତାକୁ ବଞ୍ଚେଇବା ପାଇଁ ଅପରାଧୀକି ସେ ଛୁଆକୁ ମିଛୁଟାରେ ବିଷ ନାଟକ କରିକିରି ଭୁବନେଶ୍ୱର କଟକ ବୁଲା ହେଲା। ଆରେ, ଯେଉଁ ଲୋକଟା ବିଷ ଖାଇଥିବ ତାକୁ ମେଡ଼ିକାଲରେ ରଖିବ ନା ବୁଲେଇବ ଭୁବନେଶ୍ୱର କଟକ ସାରା, ଏ ମେଡ଼ିକାଲ ସେ ମେଡ଼ିକାଲ? ଶଳାଟା ବିଷ ଖାଇଛି ନା କ'ଣ ଖାଇଛି? ଆପଣ ଏଇଟା ସାମ୍ନାରେ ହେଲା, ସାମ୍ନାରେ ହେଲା। ମୁଁ ଆପଣ ଭାବୁଥିଲେ ମୁଁ ଆଉ ଗୋଟେ କ'ଣ କହିଥାନ୍ତି, ନାହିଁ, ଏଇଟା ବା ପ୍ରମାଣ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ମେଡ଼ିକାଲ ସିଷ୍ଟମ ଘୋଷଣା କଲେ ଯେ ନାଇଁ, ସେ ବିଷ ଫିଷ କିଛି ଦେଇନାହାନ୍ତି। ସେତେବେଳକୁ ବିଷ ଦେବା ଘଟଣାରେ ପରୀର ବାପା ତା ମାଆଙ୍କୁ ଆକ୍ରମଣ କରିକିରି ସେ ଯେଉଁ ଭିଡ଼ିଓ ଆପଣ ଦେଖିଥିବେ, ମାରିକି ତାଙ୍କ ମୁଣ୍ଡ ଫଟେଇ ଦେଇଥିଲେ, ଆଉ ଜଣଙ୍କର ଗୋଡ଼ ନଖ ଭାଙ୍ଗି ଦେଇଥିଲେ, ତାଙ୍କ ଲୁଗାପଟା ଚିରି ଦେଇଥିଲେ। କିଏ ଚିରିଥିଲା? ନବୀନ ବାବୁ, ଅରୁଣ ସାହୁ ଆଉ ମନ୍ତ୍ରୀ, ନେତା, IIC, କିଏ ଚିରିଥିଲା? ଆମରି ଭଳିଆ କେଇଟା ମା, ବୁଝିପାରିଲେ ତ? ଆମରି ଭଳିଆ କେଇଟା। ତେଣୁ ଚରଣ ଚୁତିଆ କିଏ? ଡିଲିଂଟା କେଉଁଠି କରିଥିଲେ? କିନ୍ତୁ ପାରିଲେ ନାହିଁ କାହିଁକି? ଧରାପଡ଼ିଲା। ତେଣୁ ଯେତେବେଳେ ସବୁଆଡ଼ୁ ନିରାଶ ହେଇଗଲା ଆମ ଏ ସିଷ୍ଟମ୍ ଯେ ଗୋଟେ ଲୋକକୁ ବଞ୍ଚେଇବା ପାଇଁ, ତାପରେ ଜାମୁକୋଳି ଗପ କରିବା ପାଇଁ ପଠାଗଲା। ଏବେ ଆପଣ ବୁଝିପାରିଲେ ଡିଲିଂଟା କେଉଁ ପଟରେ କରାହେଇଥିଲା। ତେଣୁ ଏଇଥିପାଇଁ ଏ ଡିଲିଂର ନାଇଁ, ଆଉ ଏ ସରକାର ହଟିବନି କାହିଁକି? ଆର ବି କାରଣ ଅଛି, ସେ ବିଷୟକୁ ଆସିବା ଦିନେ, ଏ ବିଷୟକୁ ବି ଆସିବା ଦିନେ। ଏଠି ବଡ଼ ଗଠବନ୍ଧନ ହେଇସାରିଛି। ଗୋଟେ ଲୋକର ଇଜ୍ଜତ ଯାଉ, ମରିଯାଉ, କିନ୍ତୁ ଆମ ପାଖରେ ପଦବୀ ରହୁ, ପଇସାଟି ମିଳୁ, ଲୋକ ମରନ୍ତୁ। ତେଣୁ ହଁ, ଡିଲିଂ କଥା ଆସିଥିଲା। ଆଉ ଗୋଟେ ଡିଲିଂ କେଉଁଠି ହେଲା? ଇଲୋ ବାପ, ସେ ଘଟଣାକୁ ଯିବି ନୋ ବାପ ବାପ ବାପ, ନା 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 ନା, ପିପିଲି କଥା ମୁଁ କହିବିନି ବା। ପିପିଲି କଥା କାହିଁ କହିବି? ପିପିଲି ଲୋକ ବହୁତ ଭଲ ଲୋକ, ସେମାନେ ଠିକ୍ ଜାଗାରେ ଭୋଟ ଦେବେ। ପାଣି ଫାଣି ତ ତାଙ୍କର ହେଇଥିଲା, ରିଲିଫ ଫିଲିଫ ଭଲ କି ପାଇଥିବେ ଇଲେକ୍ସନ୍ ସମୟ। ତେଣୁ ଯେଉଁଠି ପାଣି ହେଇଛି, ସେ ପାଣିଟା କାହିଁକି ହେଇଛି, 21 ବର୍ଷର ପାଣି କି ବର୍ଷାର ପାଣି କି କ'ଣ, ଲୋକ କେତେ ସୁବିଧାରେ ଅଛନ୍ତି, ଅସୁବିଧାରେ ଅଛନ୍ତି, ସେ ଲୋକ ତାଙ୍କର ବୁଝିବେ, କିଛି ଅସୁବିଧା ନାହିଁ। ଲୋକ ଅଭିଯୋଗ କରନ୍ତୁ। ଲୋକ ପିପିଲି ଲୋକ ତ ଏପର୍ଯ୍ୟନ୍ତ ଅଭିଯୋଗ କରିନାହାନ୍ତି ତାଙ୍କର କ'ଣ ଅସୁବିଧା ଅଛି, ସୁବିଧା ଅଛି। କୌଣସି ଲୋକ ଗୋଟେ ଆନ୍ଦୋଳନ କଲେନି ଆ ଭିତରେ। ଏତେ ଏତେ ବଡ଼ ନେତା ଯାଉଛନ୍ତି, ଏତେ ମନ୍ତ୍ରୀ ଯାଉଛନ୍ତି, ଏତେ ବିଧାୟକ ଯାଉଛନ୍ତି, କେଉଁ ଜାଗାରେ ଗୋଟେ ପିପିଲି ଲୋକ ଆନ୍ଦୋଳନ କଲେନି କି ଆଜ୍ଞା ଆମର ଏଇ ଜିନିଷଟା ହେଇନି, ଆମେ ଭୋଟ ଦେବୁନି, କି ଆଜ୍ଞା ଆମର ଏଇ ଗାଁରେ ଏଇ ଜିନିଷଟା ନାହିଁ, ଆମେ ଭୋଟ ଦେବୁନି? ପିପିଲି ଲୋକ କୌଣସି ଜାଗାରେ ମୋତେ କହୁନାହାନ୍ତି, କେତେଟା ଜାଗାରେ ଲୋକ ବାହାରିଲେଣି ପିପିଲି ଲୋକ ଯେ ଆଜ୍ଞା ଆମର ଏଇ ଜିନିଷଟା ନାହିଁ, ଆମେ ଭୋଟ ଦେବୁନି, ନହେଲେ କୌଣସି ଦଳକୁ ଆମେ ଭୋଟ ଦେବୁନି। ଏଭଳିଆ କେଉଁଠି ହେଇଛି କହୁନାହାନ୍ତି? ଏଭଳିଆ ହେଇଛି କେଉଁଠି? ସୌମ୍ୟରଞ୍ଜନଙ୍କ ପାଇଁ ଖଇରା ଲୋକ ଟୋଟାଲ ବାହାରିଲେ, ତାଙ୍କର ଗୋଟେ ଦିନ ବନ୍ଦ ବି କଲେ, ପୁଣି କହିଲେ ଯଦି ନ ଆମେ ଭୋଟ ବି ବର୍ଜନ କରିବୁ, ଏ କଥା ବି ସେ କହିଛନ୍ତି। କିନ୍ତୁ ଏଠି ପିପିଲି ଲୋକଙ୍କର ଯେଉଁ କଥା ଆପଣ କହୁଛନ୍ତି, ଯଦି ପ୍ରକୃତରେ ପିପିଲିରେ କୌଣସି ସମସ୍ୟା ଥିବ, ନିଶ୍ଚିତ ସମସ୍ୟା ତ ନିଶ୍ଚିତ ଭାବରେ ଥିବ, ଏମିତି କୌଣସି ଜାଗା ନାହିଁ ଯେ ସମସ୍ୟା ନାହିଁ ବୋଲି। ପିପିଲି ଲୋକ କେଉଁଠି ବାହାରି କରି କହିଲେ, ଭାଇ କହିଲେଣି କି ଯେ ଆଜ୍ଞା ଆମେ ଯଦି ଏଭଳିଆ ଅସୁବିଧା ଅଛି ଆମର, ଏଇଟା ସମାଧାନ ନ ହୁଏ ଆମେ ଭୋଟ ଦେବୁନି, ବା ପ୍ରକୃତରେ ସେମାନେ ଦେବେ ନାହିଁ, ଏଭଳିଆ କେଉଁଠି ହେଲାଣି କି? ଆଉ ହେଇନି ତ ସୁନୁକୁ ମୁଁ ସେ ବିଷୟରେ କହିକି ଲାଭ କ'ଣ? କାହିଁକି ସେ ଯଦି ବି ସେ କହିଛନ୍ତି, କେତେ ଜାଗାରେ କହିଛନ୍ତି, ତାମାନେ ଆଉ ଅଲଗା ଜାଗାରେ କେଉଁଠି ପ୍ରୋବ୍ଲେମ୍ ନାହିଁ, ଏଇଥିପାଇଁ କହିନଥିବେ। କାଳେ ଆପଣ ଦେଖିଥିବେ ଇଲେକ୍ସନ୍ ଦିନ ରାତିରେ, ନର୍ମାଲ ଇଲେକ୍ସନ୍ ଫେବୃଆରୀ ମାର୍ଚ୍ଚରେ ହୁଏ, ରାତିରେ ଲୋକ ଜବରଦସ୍ତି ପିଣ୍ଡାରେ ସପ ପକେଇ ଶୋଇବେ। ଆରେ ତୁ କାହିଁ ଶୋଇଛୁ? ମୁତି ଯିବି ଶୋଇଛି, ମଶା କାମୁଡ଼ୁଛନ୍ତି, ଘରେ ପ୍ରବଳ ଗରମ ହେଉଛି। କିନ୍ତୁ ସେ ଶୋଇଥିବ କାହିଁକି? କିଏ ଗୋଟେ ଆସିକି ଗଳେଇ ତା ସପ ତଳେ ଏମିତି 500 ଟଙ୍କା 1000 ଟଙ୍କା ଗଳେଇ ଦେଇ ପଳେଇବ। ଏଇଟା ଟେକ୍ନିକ୍। ଏସବୁ ଇଲେକ୍ସନ୍ ପୂର୍ବଦିନ ରାତିର କଥା। ତେଣୁ ଏଠି ଯେଉଁ ପିପିଲିର ଘଟଣା ଆସିଲା, ମୁଁ କହୁନି ଯେ ଏଠି କ'ଣ ହେଇଥିବ ବୋଲି। ତେଣୁ ସେଠି ସେ ଲୋକଙ୍କର ଯଦି ସମସ୍ୟା ପ୍ରକୃତରେ ଅଛି, ସେମାନେ ଏବେ ବି ସାମ୍ନାକୁ ଆସିବା ଦରକାର। ସେମାନେ କହିବା ଦରକାର ଯେ ଏ ଜିନିଷ ହେଇନେଇ, ଆମେ ଭୋଟ ଦେବୁନି। ସରକାର ନିଶ୍ଚିତ ଭାବେ ତାର ସମାଧାନ କରିବେ। ଆଉ ଯଦି ବି ସେ ଜିନିଷ ନ ହେଇକି ସେମାନେ ଭୋଟ ଦେଲେ, ତାହେଲେ ଭୋଗିବା ଲୋକ ସେମାନେ, ମୋର କ'ଣ ଅସୁବିଧା ହେଉଛି? ନାଇଁ, ଲୋକଙ୍କ ହାତରେ ବା ସବୁ ଅଛି, ଭୟ କ'ଣ ହଟିବ? ଲୋକ ଯିବେ, ଭୋଟ ଦେବେ ନେଇ, ଲୋକ ଯିବେ, ଭୋଟ ଦେବେ ନେଇ, ପଳେଇ ଆସିବେ, ମୁଁ ଦେବିନି। ପଞ୍ଚାୟତ ଇଲେକ୍ସନ୍ ଆପଣଙ୍କ ଆଗକୁ ଆସୁଛି। ମୁଁ ତ ଏଥର ମାନେ ଖୋଲା କଥା କହୁଛି, ଆମ ପଞ୍ଚାୟତରେ ଯେଉଁ ଇଲେକ୍ସନ୍ ହେବ, ମୁଁ ସ୍ପଷ୍ଟ ଭାବରେ ଏଇ 3 ଦିନ ତଳେ ମୁଁ ସରପଞ୍ଚଙ୍କୁ ଗାଳି ଦେଉଥିଲି, ଏ ତୁମେ କ'ଣ ସବୁବେଳେ ପାଣି ବନ୍ଦ କରିଦେଉଛ?
ଯାହାର ଟାଙ୍କି ଅଛି ସେ ଗୋଟେ ଦିନ ସମ୍ଭାଳୁଛି, ଯେମିତି ତା ଟାଙ୍କିରୁ ପାଣି ସରିଯାଉଛି ତା ପରଦିନ ତୁମେ ପାଣି ଚଲେଇ ଦେଉଛ। ଆମର ଯିଏ ବୋତଲ ରଖିଛୁ, ଆମେ କ'ଣ ଡେଲି ବୋତଲ ଧରି ଦୌଡ଼ିବୁ କେଉଁଠୁ ପାଣି ଆଣିବା ପାଇଁ 1 କିଲୋମିଟର ଦୂରକୁ? ହେ ହେ ହେଇ ଯାଉଛି, ଏଇ ଘଣ୍ଟା ଭିତରେ ଯାଉଛି। ଆଉ ସରପଞ୍ଚଙ୍କର ଫୋନ୍ ନାହିଁ, ଅପସନ୍ ନାହିଁ। ପୋଲ୍ଟି ମୋତେ କହୁଛନ୍ତି ତୁମେ କ'ଣ ଭାଷା ଖରାପ କରୁଛ? କ'ଣ ଭାଷା ଖରାପ କଲେ? ପାଣିଟା ବନ୍ଦ କରୁଛ, ତମେ କହିବୁନି। ତେଣୁ ଏ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ସମସ୍ତଙ୍କୁ ଗୋଟେ ଅନୁରୋଧ, ଯେଉଁ ଜାଗାରେ ଆପଣଙ୍କ ଯଦି ନିଜସ୍ୱ ଭାବରେ ଯଦି ଗୋଟେ ଭଲ କ୍ୟାଣ୍ଡିଡେଟ୍ କାହାକୁ ନ ଦିଆହେଇଛି, ଆପଣଙ୍କ ପାଖରେ ସେଇଠି ପଞ୍ଚାୟତ ଇଲେକ୍ସନରେ ଗୋଟେ ଜିନିଷ ଆପଣ କରିପାରିବେ। କ'ଣ କରିବେ? କ'ଣ କରିବେ ଜାଣିଛନ୍ତି? ପଞ୍ଚାୟତ ଇଲେକ୍ସନ୍ ଏଇଆ କରିବେ, ସେ ଯେଉଁ ବ୍ୟାଲଟ୍ ପେପର ଦେଇଥିବେ ଆପଣଙ୍କୁ, ଗୋଟେ କଲମ ପକେଟରେ ପୂରେଇକି ନେଇକି ଯିବେ, ସେଠି ଲେଖିବେ ପୁରା। ଯଦି ଆପଣଙ୍କୁ କେଉଁ କ୍ୟାଣ୍ଡିଡେଟ୍ ପସନ୍ଦ ଥିବ ତା ଦେହରେ ଟିପାଟି ବାଡ଼େଇବେ, ଯଦି ପସନ୍ଦ ନଥିବ ଏଠି ଲେଖିବେ କେଉଁ MC MG ଆମକୁ ପସନ୍ଦ ନୁହଁ, ଏ ଶଳାଙ୍କୁ କାହାକୁ ଆମେ ଭୋଟ ଦେବୁ ନାହିଁ। ଲେଖିକି ମୋଡ଼ିକି ଫୋପାଡ଼ି ଦେଇ ଆସିବେ। ଜମା ଭୋଟ ଦେବେନି କାହାକୁ, ଲେଖିକି ଦିଅ। ନା, ଭୋଟ ନିଜେ ଆମ ହାତରେ ସବୁ ଅଛି ଭାଇ। ଲୋକ କହୁଛନ୍ତି କିନ୍ତୁ ଭୋଟ ଦେଉଛନ୍ତି। ହଁ ନା, ନିଶ୍ଚିତ ଭାବରେ ଲୋକ କହୁଛନ୍ତି, ଲୋକ ଭୋଟ ଦେଉଛନ୍ତି। ଲୋକଙ୍କର ବି କେଉଁଠି ନା କେଉଁଠି ଗୋଟେ ଭୟ ରହୁଥିବ, ଲୋଭ ରହୁଥିବ, ସେଥିଲାଗି ଲୋକ ଭୋଟ ଦେଉଛନ୍ତି। ତ ତାକୁ ନେଇକରି ନେତାମାନଙ୍କର ଯେଉଁ ଗୋଟେ ବିଶ୍ୱାସଘାତକତି କଲା ଭଳି କାମ, ସେଇଟା ବଡ଼ କଷ୍ଟ। କେତେଦିନ? 5 ବର୍ଷ। ଏବେ ସବୁ ପୁରା ଜାଣିବ, ପାଣି ଭିତରେ ପଶିକି ଏମିତି ଜାଣିବ, କାରଣ ଏବେ ତାଙ୍କ ନିଜ ଘରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି କେ ଜାଣିକି ପାଖରେ ବସି ଉଠି ଆଣ୍ଠିଏ ପର୍ଯ୍ୟନ୍ତ ଲୁଗା ଟେକି ଜୋତା ଫୋତା ଖୋଲି କାଦୁଅ ପାଣିରେ ପଙ୍କରେ ଗୋଳେଇ ଘାଣ୍ଟି ହେଇ ଏମିତି ହେବେ ଯେ ମାନେ ପୁରା ଜାରା ସାରା ଅବସ୍ଥା। ଠିକ୍ ଜିତିଯିବା ପରବର୍ତ୍ତୀ ଅବସ୍ଥାକୁ ଟିକେ ପଳେଇ ଆସିବ, ଠିକ୍ ଜିତିଯିବା ପରେକୁ ପଳେଇ ଆସିବ। ତମେ ଲୁଗା ଟେକିକି ସେ ନେତାଙ୍କ ଦୁଆର ମୁହଁକୁ ଦୌଡ଼ି ଦୌଡ଼ି ତମ ଚପଲ ଛିଣ୍ଡିଯିବ, ତମ ଲୁଗା ବି ଚିରି ଯାଇଥିବ। 7 ହଳ ଲୁଗା ଚେଞ୍ଜ କରିବ ଗୋଟା ବର୍ଷରେ, ଏତେ ଥର ତମେ ଦୌଡ଼ିବ ସେ ଲୋକ ପାଖକୁ। ଯଦି କେଉଁଠି କିଏ ଭଲ ଲୋକଟି ଯଦି ଚିହ୍ନା ପରିଚୟ ଅଛି, ତାହେଲେ ସେ ଯାଇ ତାଙ୍କ କାନରେ କହିବ, ସାରେ ଲୋକଟା ଆସିଥିଲା, ଦେଉନାହାନ୍ତି ବାବା। ହଉ, ଆରେ ଇନ୍ଦିରା ଆବାସଟା ତୁମେ କହିକିରି କରେଇଦେବା ପାଇଁ ତା ଦେହରେ ବି ତୁମେ ବିକି ଦେଉଛ 10,000 20,000ରେ। ଆଉ ଏଠି ଲୋକଙ୍କୁ କ'ଣ କରାଯିବ? ଲୋକଙ୍କ ହାତରେ ସବୁ ଅଛି। କଣାସ ବ୍ଲକର ବାଦଲ ସରପଞ୍ଚର ସ୍ୱାମୀ କଙ୍ଗାରୁ ଶାସନ ଚଲାଉଛି। ସିଏ କ'ଣ, ସିଏ କେମିତି କ'ଣ ଚଲାଉଛି କଙ୍ଗାରୁ ଶାସନ? କିଛି ଗୋଟେ ପ୍ରମାଣ ଫମାଣ ଦିଅନ୍ତୁ। ତାଙ୍କ ନମ୍ବରଟା ଦେଇଦେବା ଭାଇକି ଆମର ୟୁନିକ୍ ଆଶୁତୋଷ ଭାଇ, ଆପଣ ନମ୍ବରଟା ରଖନ୍ତୁ। ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର, ସବୁ ନମ୍ବର ଆପଣ ଦେବେ। ଟିକେ ଦେଖିବା, କଙ୍ଗାରୁ କୋର୍ଟ ଚାଲିବ ମାନେ ଭଲ କଥା ନୁହଁ ଏଟା। 6371719972। ହଁ, ଏଇ ନମ୍ବରଟା ମୋର। ଏଇ ନମ୍ବରରେ ମୋତେ ଟିକେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଆମେ କଥା ହେବା। ନାଇଁ ନାଇଁ, ନିଶ୍ଚିତ ଭାବରେ। ନିରୁପମା ପତି କହିଲେ ରାଇଟ୍ ସୁଭାଶିଷ, ନିଜ ହକ୍ ନିଜ ଜୋର କରି ଟାଣି ନେବାକୁ ହେବ। ନାଇଁ, ଆମକୁ ବଡ଼ ବଡ଼ ସଫଳତା ଏବେ ଗୋଟେ ମିଳିବ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି। ମୁଁ ତ କହିବିନି କାହାକୁ ଦିଅ ବୋଲି ଭୋଟ, ନିଜ ମାନେ ଏ ପଞ୍ଚାୟତ ଇଲେକ୍ସନଟା ହେଉଛି ମାନେ ନିଜସ୍ୱ ଭୋଟ। ଆପଣଙ୍କ ନିଜ ଘର ପାଖର ଲୋକ ଛିଡ଼ା ହେବ, ନିଜ ପଞ୍ଚାୟତର ଲୋକ ଛିଡ଼ା ହେବ, ନିଜ ୱାର୍ଡ଼ର ଲୋକ ଛିଡ଼ା ହେବ, ନିଜ ଗାଁର ଲୋକ ଛିଡ଼ା ହେବ। ତେଣୁ ଯଦି ଭଲ ଲୋକଟି ଅଛି, ସେ ଲୋକକୁ ଭୋଟଟି ଦିଅ। ଯଦି ନାହିଁ, କେହି ପସନ୍ଦ ନାହିଁ, ଡାଇରେକ୍ଟ ଲେଖ, ଇଏ ଏମ୍ଜିକୁ କାହାକୁ ଆମେ ଭୋଟ ଦେବୁ ନାହିଁ, ଏଗୁଡ଼ା କେହି ଆମର ପସନ୍ଦ ନୁହଁ। ସିଧାସଳଖ ଆପଣ ଲେଖିବେ, ସେ ବ୍ୟାଲଟ୍ ପେପର ମୋଡ଼ିକି ପକାଇବେ। ସେଥିରେ ଗଣିବ ଚିରକୁଟି, ଯେଉଁ ଅଫିସର ଯେତେବେଳେ ଗଣିବ, ସେ ଜାଣିପାରିବ ନା। ନା ଲେଖିବ ନା କି ଲେଖିଲେ ତମେ ଧରା ପଡ଼ିବ, ତମ ଭିତରେ ପୁଣି ଗଣ୍ଡଗୋଳ ଲାଗିବ। କେମିତି ଧରା ପଡ଼ିବ କହୁନ? ଦେଖିବ ଯେ ଯେଉଁ ଅଫିସ୍ ଯେଉଁ ବସିନଥାନ୍ତି, ଯେଉଁ ସବୁ ମାନେ କାଉଣ୍ଟିଂ ବେଳେ ଯେଉଁ ଏଜେଣ୍ଟ ରହନ୍ତି, ସେ ଏଜେଣ୍ଟ ଗୋଲେଇ ବୁଲଉଥିବ, ତା ଭିତରେ ସେ ନଜର କରିଥିବ। ଧନ୍ୟ ସୁଭାଷିଷ ଷଡ଼ଙ୍ଗୀ ଉପରେ ମୋ ନଜର ଅଛି, ମୁଁ କହିଦେଇ ଆସିଛି ଆମର ଶିବାୟ ସାହୁକୁ। ଶିବାୟ ସାହୁ ହେଉଛି ଧନ୍ୟ ମାନେ ଗୋଟା ପେଣ୍ଡୁ ଦଳର। ସୁଭାଷିଷ ଷଡ଼ଙ୍ଗୀକି ଶିବାୟ ସାହୁ ଦେଇଛି 5 ଲକ୍ଷ। ସୁଭାଷିଷ ଷଡ଼ଙ୍ଗୀ କହିଛି ଶିବାୟ ସାହୁକୁ ଦେବ ଭୋଟ। ଶିବାୟ ସାହୁର ଯିଏ ଏଜେଣ୍ଟ ଥବ, ହରିକୃଷ୍ଣ ରାମ ଯିଏ ବସିଥିବ ସେ ଏଜେଣ୍ଟ ଅଫିସର, ସିଏ ଗଣୁଥିବ କେତେବେଳେ ସୁଭାଷିଷ ଷଡ଼ଙ୍ଗୀର ନମ୍ବରଟା କେଉଁ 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 କାର୍ଡ଼ଟା ପଡ଼ୁଛି। ଏଇଟା ମନେ ରଖନ୍ତୁ, କେହି ଲେଖିବ ନା, ସେ ଲେଖିବ, ସମସ୍ତେ ଲେଖିବ। ସେ କ'ଣ କରିବ? ହଁ, ସବୁବେଳେ ଚେଞ୍ଜ କରେ। ଏଇଟା ଗୋଟେ ଭଲ କଥା କହିଲେ ସ୍ୱାଇଁ କୁମାର ଦେବେନ, କହିଲେ ସବୁବେଳେ ଚେଞ୍ଜ କରିବା ଦରକାର। ନିଶ୍ଚିତ ଭାବରେ ମୁଁ କହୁଛି, ସେ କେମିତି ଧରା ପଡ଼ିବ ଶୁଣନ୍ତୁ। ସୁଭାଷିଷ ଷଡ଼ଙ୍ଗୀ ଯାହାକୁ ଭୋଟ ଦେବ ଯାଇକିରି, ସେ ଯେଉଁ ଏଜେଣ୍ଟ ଯିଏ ବସିଥିବ ସେ ଅନେଇଥିବ ୟାର ନମ୍ବରଟା କେତେ, 672। ସିଏ ମୋର ଯେଉଁ ଭୋଟିଂ ନମ୍ବର ପାଇଁ 672 ଲେଖିବ। ଯେତେବେଳେ ଗଣା ହେବ, ସେ ଏଜେଣ୍ଟ ସେଠୁ ଗଣିବ 672 ସୁଭାଷ ଷଡ଼ଙ୍ଗୀ କାହାକୁ ଭୋଟ ଦେଇଛି। ସେଠୁ ଦେଖାଯିବ ଏଠି ମୁଁ ଶିବାଜ ସାହୁକୁ ଦେଇଛି କି ହରିକି ଦେଇଛି କି କୃଷ୍ଣକୁ ଦେଇଛି, ସେଠି ଧରା ପଡ଼ିବ। ତାପରେ ତାଙ୍କର ସେଠୁ ଯଦି ସେ ଟିକେ ସବଳିଆ ଲୋକ ହେଇଥିବ କି ଦୁର୍ବଳିଆ ଲୋକ ହେଇଥିବ, ତାପରେ ଆକ୍ରମଣ ହଉ, ନହେଲେ ତାକୁ କେମିତି ହଇରାଣ ହଉ, ଏମିତି ଏଇଭଳିଆ ଏଇ ହଇରାଣଟା ବି ହୁଏ। ଏଇଟା ବି ମନେ ରଖିଥିବେ। ଆମ ସିଷ୍ଟମରେ ଭୋଟ ଦାନ ଟୋଟାଲି ସ୍ୱଚ୍ଛ ହିଁ ନୁହେଁ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେଉଛି, ଭୋଟ ଦାନ ଟୋଟାଲ ସ୍ୱଚ୍ଛ ନୁହେଁ। ଯାହା ଟିକେ ଆଗରୁ ଥିଲା, ଏବେ ତ ଟୋଟାଲ ନୁହେଁ, ଖୋଲା କଥା। ମୁଁ ନିଜେ ଭୋଟ ଦେଇଛି, ମୁଁ ନିଜେ ଜାଣିଛି। ଲୋକ ମୋତେ ଲୋକ ଡାଇରେକ୍ଟ କହିଲା, ମୁଁ ସରପଞ୍ଚରେ ଜଣକୁ ଭୋଟ ଦେଲି, ମୁଁ ବିଡ଼ିସିରେ ବି ଜଣକୁ ଭୋଟ ଦେଲି ମୋ ନିଜସ୍ୱ ଭାବରେ। ତ ବିଡ଼ିସିରେ ଯିଏ ଥିଲେ ମୋର ଜଣେ ସାଙ୍ଗଙ୍କର ଭଉଣୀ ଛିଡ଼ା ହେଇଥିଲେ, ସରପଞ୍ଚରେ ଯିଏ ଛିଡ଼ା ହେଇଥିଲେ ଜଣେ ବଡ଼ ଭାଇ ହିସାବରେ ଛିଡ଼ା ହେଇଥିଲେ। ପାର୍ଟି କଥା କହିଦେବି ନା ନା, ସବୁ କଥା ଖୋଲି କହିଦେଲେ ତମେ ପୁଣି କହିବ ତମେ ଏଇ ଦଳକୁ ଭୋଟ ଦେଉଛ, ପୁଣି ତମେ ଗାଳି ଦେଉଛ। ନା ନାଇଁ, ସେ କଥା ନାହିଁ। ତେଣୁ ସେ ଯେଉଁ ଭାଇକି ଭୋଟ ଦେଇଥିଲି ଅଲଗା ଏଇ ଭୋଟଟା ଦେଇଛି। ମୋତେ ପଛରେ ଆସିକି ଜଣେ କହୁଛି, ଆଉ ତମେ ଭୋଟଟା ଏପଟ ସେପଟ କାହିଁ କଲ? ମୁଁ କହିଲି କ'ଣ ଏପଟ ସେପଟ ହେଲା? ତ ମୋ ପସନ୍ଦଟା ହେଲା, ମୋ ଭାଇଟା ଛିଡ଼ା ହେଇଛି, ମୋ ଭଉଣୀଟା ଛିଡ଼ା ହେଇଛି, ମୋ ଭୋଟଟା ଦେବିନି? ତେଣୁ ଭୋଟଟା ଦେଲାବେଳେ ଆପଣ ଜଗିକି ଦେବେ। ସାମୂହିକ ଭାବରେ ଏ ଜିନିଷ କଲେ ଆର ଗୋଟେ ପ୍ରଭାବ ପଡ଼ିବ। ତ ପଡ଼ିବନି ମାନେ ନାହିଁ, ଏଇଟା ପଡ଼ିବ। ତେଣୁ ଇଏ ଘଟଣାକୁ ସବୁ ଦେଖିଲେ ଆପଣ ନିଜେ ଚିନ୍ତା କରିପାରୁଥିବେ। ଆଉ ପିପିଲି ଘଟଣା ଉପରେ ଆପଣ ତା ପ୍ରଶ୍ନ ପଚାରିବେନି। ବେବିନା ଘଟଣା ବହୁତ ଦିନ ହେଲା ପୁରୁଣା ହେଲାଣି। ବେବିନା ଘଟଣା ପରେ କ'ଣ ଆଉ ଇଲେକ୍ସନ୍ ହେଇନି? ଆପଣ ମୋତେ ଗୋଟେ ପ୍ରଶ୍ନ କରୁଛନ୍ତି, ମୁଁ ଗୋଟେ ଆପଣଙ୍କ ଠାରୁ ଉତ୍ତର ଚାହୁଁଛି। ବେବିନା ଘଟଣା ପରେ କ'ଣ ଆଉ ପିପିଲିରେ ଇଲେକ୍ସନ୍ ହେଇନଥିଲା? ହେଇଛି କି ନାହିଁ? ତ ହେଇଛି ନା। ନାଇଁ, ଅବିନାଶ ପରିଡ଼ା କହିଲେ, ଭାଇ ବାଇ ଇଲେକ୍ସନରେ ସବୁବେଳେ ସରକାରୀ ଦଳ କ'ଣ ପାଇଁ ଜିତେ ଟିକେ କହିବେ କି? ନାଇଁ, ସରକାରୀ ଦଳ ସେମିତି ଜିତେ ବୋଲି ତ କେଉଁଠି ଗୋଟେ କନଷ୍ଟାଣ୍ଟ ଜିନିଷ ନାହିଁ। ଲୋକଙ୍କର ମତ ଯାହା ଉପରେ ଆସିଲା, ଯିଏ ସେଠି ସରକାରୀ ଦଳ ଏଇଥିପାଇଁ ବେଶୀ ଜିତନ୍ତି, ତାଙ୍କର ସେଠି ଧାକଟା ଥାଏ, ସବପ୍ରକାର ସିଷ୍ଟମ୍। ଏଠି ତ ଆପଣ ଓଡ଼ିଶାରେ ଆପଣ ଜାଣିପାରୁନାହାନ୍ତି, ଏଠି ଅଙ୍ଗନବାଡ଼ି କର୍ମଚାରୀ, ସେ ଆଉ କିଏ, ସେ ବ୍ଲକ କର୍ମଚାରୀ, ତହସିଲ କର୍ମଚାରୀ, ଏ ପାଟକୁରା ନିର୍ବାଚନ ବେଳେ ଆପଣ ଦେଖିଥିବେ କେତେ କେତେ ବିଷୟରେ ଆସିକି ଲୋକ ଏଠି ପଇସା ବାଣ୍ଟୁଥିଲେ, ଧରା ବି ପଡ଼ିଛନ୍ତି। ଏ ବାଲେଶ୍ୱରରେ ବା ଧରା ପଡ଼ିଥିଲେ। ଆଉ ସେଗୁଡ଼ା କ'ଣ କହୁଛନ୍ତି, କ'ଣ ହେଉନି? ଲୋକ ପଇସା ଯେଉଁଠୁ ପାଇଲେ ଲୋକ ଆଜି ବି ସେଇଠି ଭୋଟ ଦେଉଛନ୍ତି। ତେଣୁ ଆପଣଙ୍କ ପାଖରେ ପଇସା ଅଛି, ଭୋଟରେ ଛିଡ଼ା ହେବେ, ଖୋଲା କଥା। ସେମିତି ଯଦି ଗୋଟେ ବଡ଼ ମାସ୍ ଯେଉଁଟା ସାମୂହିକ ଭାବରେ ଯଦି ପରିବର୍ତ୍ତନ ଆସିଲା, ମଶା ପ୍ରବଳ ହେଲେଣି, ପରିବର୍ତ୍ତନ ଆସିଲା, ତାହେଲେ ଆପଣ ଜାଣିପାରିବେ। ନହେଲେ ଆପଣ ଯେଉଁଠି ସରକାରୀ ଦଳ କଳ ଅଛି ସେଠି ଆପଣ ସେଠି କ'ଣ କରିବେ? ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଆଜି ଭଲ ପ୍ରଶ୍ନଟେ ପଚାରୁଛନ୍ତି। ବାଇ ଇଲେକ୍ସନ୍ ସବୁବେଳେ ସରକାରୀ ଦଳ କ'ଣ ପାଇଁ ଜିତେ? ସରକାରୀ ଦଳ ଏଇଥିପାଇଁ ଜିତନ୍ତି, ତାଙ୍କର ସବୁ ଜିନିଷ ଅଛି। ଭାଇ ବାଲେଶ୍ୱରର କହିଲେ ପୁଣି ଭୋଟ ଦେଲେ। ହଁ, ହଁ, ଲୋଭ ପାଇଁ ଲୋକ ଜିତନ୍ତି ସରକାରୀ ଦଳକୁ ବାଇ ଇଲେକ୍ସନରେ। ହଁ, ନାଇଁ, ନିଶ୍ଚିତ ଭାବରେ ସେ ଜିନିଷ ସେ ବିଷୟ ବି ଅଛି, ବହୁତ ବିଷୟ ଅଛି, ସେଇଟା ଲମ୍ବା ବିଷୟକୁ ଯିବ। ତେଣୁ ଆଉ ପିପିଲି ବିଷୟରେ ମୋତେ ଆଉ କେହି ପ୍ରଶ୍ନ ପଚାରିବେନି, ମୁଁ ସେ ବିଷୟରେ ଆଉ କହିବାକୁ ମଧ୍ୟ ଚାହୁଁନି। ଯଦି ଲୋକଙ୍କର ପ୍ରକୃତରେ ସମସ୍ୟା ଅଛି, ସାମ୍ନାକୁ ଆସନ୍ତୁ। 30 ତାରିଖରେ ବୋଧହୁଏ 30 ତାରିଖରେ ନା କ'ଣ ଭୋଟ ଅଛି, ସେ ସମୟ ପର୍ଯ୍ୟନ୍ତ ତା ଭିତରେ ଯଦି ଆପଣ ଆସିକି ଦାବି ଯେଉଁଟା ଆପଣଙ୍କ ପ୍ରୋବ୍ଲେମ୍ ଅଛି, ପ୍ରକୃତ ପ୍ରୋବ୍ଲେମ୍ ସାମ୍ନାରେ ଆସି କହିବେ, ଆପଣ ଯଦି ଦେବେ ଦେବେ, ନହେଲେ ଆମେ ଭୋଟ ଦେବୁନି, ଖଲାସ। ତାପରେ ଦେଖିବେ ଆପଣଙ୍କ ସମସ୍ୟା କେମିତି ସମାଧାନ ହେବ। ନହେଲେ ଭୋଟ କିଏ ଜିତିବ ସେଟା ଅଲରେଡ଼ି ଫିକ୍ସ ହେଇକି ରହିସାରିଛି। ଆପଣ କହିଲେ କ'ଣ ହେବ ନା ମୁଁ କହିଲେ କ'ଣ ହେବ? ସମସ୍ୟା ଲାଗିକି ରହିବ। ଲୋକ ଚାହିଁଲେ ସମସ୍ୟାର ସମାଧାନ ହେବ, ନେତାଙ୍କର ସହଯୋଗର ନିଶ୍ଚିତ ଭାବରେ ହେବା ଦରକାର। ତ ଯେହେତୁ ଲୋକ କହିପାରୁନାହାନ୍ତି, ଡରୁଛନ୍ତି, ସେ ସମୟଟା ଆସି ସାରିଲାଣି, ଲୋକଙ୍କୁ ଏଠି ପଙ୍ଗୁ କରିଦିଆ ସାରିଲାଣି, ତେଣୁ ଆମକୁ ମୁହଁ ଖୋଲିବାକୁ ବାଧ୍ୟ ହେଉଛୁ। ସିଷ୍ଟମଟାକୁ ଟୋଟାଲ ବର୍ତ୍ତମାନ ଓଡ଼ିଶାରେ ଅଙ୍ଗନବାଡ଼ି ଦିଦି ବି କରୋଡ଼ପତି? ନା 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 ନାଇଁ, ହେଇଥିବେ, କିନ୍ତୁ ଆପଣ ଯେଉଁ ଘଟଣା ନେଇକରି କହୁଛନ୍ତି, ଯେଉଁ ଭୁବନେଶ୍ୱରର ଯେଉଁ ଅଙ୍ଗନବାଡ଼ି ଦିଦି ସିଏ କରୋଡ଼ପତି ବୋଲି, ସେଟା ଭୁଲ କଥା। ସେଟା ଭୁଲ କଥା। ତାର ଅଛି ସେ, ମୁଁ ସେ ଲୋକଙ୍କୁ ଚିହ୍ନିଛି, ତାଙ୍କ ପାଖକୁ ବି ଯାଇଥିଲି, ତାଙ୍କ ସାଙ୍ଗରେ କଥା ବି ହେଇକରି ଆସିଛି। ସେ ତ ରିମାଣ୍ଡରେ ଅଛନ୍ତି ଏବେ। ନିରୋଜ କୁମାର ପ୍ରଧାନ କହିଲେ, ସାଧାରଣ ଲୋକ କାହିଁକି ନେତାଙ୍କୁ ପ୍ରଶ୍ନ ପଚାରନ୍ତିନି? ସେଇଟା ଯଦି ପଚାରିଥାନ୍ତେ, ଦେଶ ତ ସ୍ୱାଧୀନ ବୋଲି ପ୍ରଥମରୁ ହେଇଥାନ୍ତା।
ଭାରତ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ବୋଲି କୌଣସି ସମ୍ବିଧାନ ଲେଖେ ଇଣ୍ଡିପେଣ୍ଡେଣ୍ଟ? ଭାରତ ପାକିସ୍ତାନକୁ କ'ଣ କରାଯାଇଛି? ଭଙ୍ଗା ଯାଇଛି, ଅଲଗା ଅଲଗା କରାଯାଇଛି। ଆପଣ ପଢ଼ିବେ, ସେ ବିଷୟ ଅଛି, ସେ ବିଷୟ ଆହୁରି ଲମ୍ବା ବିଷୟ ହେବ। ଆଉ ବେଶୀ ରାତି ହେଇଗଲାଣି, ଆଉ ଯିବା ନାହିଁ, ରାତି 12ଟା ବାଜିଯିବ। ତ ନମସ୍କାର, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ନା, ଏବେ ଆସିବନି। ଦୀପିକା ମିଶ୍ର ଭଲ ପ୍ରଶ୍ନଟା ଉଠେଇଲେ। ଥାର୍ଡ଼ ୱେଭ୍ ବି ଆସିବନି ଇଲେକ୍ସନ୍ ପାଇଁ। ନା, ଏବେ ଆସିବନି। ଇଲେକ୍ସନ୍ ସରିଲା ପରେ ନିଶ୍ଚିତ ଭାବରେ ବୋଧେ ଅକ୍ଟୋବର ନଭେମ୍ବର ଆଡ଼କୁ ପଳେଇ ଆସିବ। ଦୁର୍ଗା ପୂଜା ଫୁର୍ଗା ପୂଜା ଆସିଲା ବେଳକୁ ଥାର୍ଡ଼ ୱେଭ୍ ପଳେଇ ଆସିଥିବ। ଏବେ ଇଲେକ୍ସନ୍ ସମୟ, ସେ ଆସିବନି। ପାଣି ଫାଣି ହେଉଛି, ଆସିପାରୁନି, କେଉଁଠି ଗୋଟେ ବାଟରେ ଅଟକିଛି। ଗୋଟେ ବଢ଼ିଆ ବଢ଼ିଆ କମେଡ଼ି ଜଣେ ଭାଇ କରୁଥିଲା, ଆଉ ଗୁଲାବ କେଉଁଠି ହେଲାଣି? କହୁଛି ଗୋପାଳପୁର। ତେଣୁ ସେଇଭଳିଆ ଥାର୍ଡ଼ ୱେଭ୍ଟା ଆସୁଛି, ଆସିପାରିବନି ଏତେ ଶୀଘ୍ର। ପାଣି ଟିକେ ଜୋର ହେଇଛି ଏବେ। ପୁଣି ସେ ଗୁଲାବ ଆସୁଛି ବୋଲି ସେ ଅଟକି ଯାଇଛି ଥାର୍ଡ଼ ୱେଭ୍ଟା। ସେ ଗୁଲାବ ଫୁଲାବ ଗଲେ, ଇଲେକ୍ସନ୍ ସରିଲେ, ଗଣାପଣା ସରିଲେ, ଗୋଟେ ନାଚ କୀର୍ତ୍ତନ ହେବ, ଗୋଟେ ଭୋଜି ଭାତ ହେବ, ବାଣ ଫାଣ ଫାଟିବ, ତାପରେ ଆପଣଙ୍କର ଥାର୍ଡ଼ ୱେଭ୍ ପଳେଇ ଆସିବ ସେତେବେଳକୁ। ହଁ, ଥାର୍ଡ଼ ୱେଭ୍ ସେତେ ମୋତେ ଲାଗୁଛି ଇଲେକ୍ସନ୍ ଭୋଟ କେତେବେଳେ ଗଣା ହେବ ମୁଁ ତ ଜାଣିନି। ଭୋଟ ଗଣା ସରିବାର ଉତ୍ସବ ଫୁତ୍ସବ ଯେଉଁ ହେବ, ଇଏ ଯେଉଁ ମାନେ କ'ଣ କରନ୍ତି ତାକୁ, ଯେଉଁ ଶପଥ ଫପଥ ନେଇସାରିବେ, ତାପରେ ଥାର୍ଡ଼ ୱେଭ୍ ଆସିବ। ଭୋଜି ଫୋଜି ହେବ, ତାପରେ ଥାର୍ଡ଼ ୱେଭ୍ ପୁରା ଭଲକିରି ଆସିବ। ଆପଣ ଆଉ ଘରୁ ବାହାରି ପାରିବେନି, ମାସ୍କ ପିନ୍ଧିକି ବାହାରିବେ। ଏବେ ଦେଖୁନାହାନ୍ତି, ପୁରା ଇଲେକ୍ସନରେ ଟୋଟାଲ୍ ଯେତିକି ମାନେ ନିୟମ, ମାନେ ବଡ଼ ଦୁଃଖ କଥା ଆପଣ ଜାଣିଛନ୍ତି କି? ଦୁର୍ଗା ପୂଜାରେ ସରକାରଙ୍କର ବଡ଼ ଯୁକ୍ତି ରହିଲା, ଏଡ଼େ ବଡ଼ ମୂର୍ତ୍ତି କରିବ, ଲୋକ ଉଠେଇକି ନେବେ, ଫୋପାଡ଼ିବେ, ଏତେ ଲୋକ ଦରକାର। ଇଲେକ୍ସନ୍ର ରାଲି ଦେଖିବେ, ଗୋଟା କାହା ମୁହଁରେ ମାସ୍କ ନାହିଁ, ଗୋଟା କାହା ମୁଣ୍ଡରେ ହେଲମେଟ୍ ନାହିଁ, କିଛି ନାହିଁ। ଲୋକ ଦଳ ଦଳ, ଲୋକ ମାଳ ମାଳ, ସେଠି କରୋନା ହେଉନି। ଟୋଟାଲ୍ ତ କରୋନା ହେଉନି। ଏବେ କଥା କ'ଣ କହୁଛନ୍ତି? ପୂର୍ବର ଇଲେକ୍ସନ୍ କଥା ଆପଣ କହୁନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ।